ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବରାପୀଡ଼ ନଟବର ବପୁ କର୍ଣ୍ଣୟୋଃ କର୍ଣ୍ଣିକାରम् ବିଭ୍ରଦବାସ କନକ କପିଶಂ ବୈଜୟନ୍ତୀ ଚ ମାଳାନ୍ ରନ୍ଧ୍ରାନ୍ ବେଣୋହରଧର ସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟ ସ୍ୱାପଦରମଣं ପ୍ରାବିଶଦ ଗୀତକୀର୍ତ୍ତି। ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେକା सा एव यस्य ଭୁବନାନି ବିଭର୍ତି ଦୁର୍ଗା। ଇଚ୍ଛାନୁରୂପମପି ଯସ୍ୟ ଚ ଚେଷ୍ଟତେ ସା ଭୋ ବନ୍ଦେ ଆଦିପୁରୁଷं ତମହଂ ଭଜାମି। ଭୋ ଗୋବିନ୍ଦ ଆଦିପୁରୁଷं ତମହଂ ଭଜାମି। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟଂ ଉଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିतं ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍ତେ ନୈମିଷାରଣ୍ୟେ ନମସ୍ତେ ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତାୟ ଶୁକପରୀକ୍ଷ ନମୋ ନମଃ। ଅଥ ଶ୍ରୀ ପଞ୍ଚମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ ସାବଧାନେ ମହାନଦୀରେ ଏକ ଦିନେ ସ୍ନାନାଦି ନିତ୍ୟ କର୍ମ ସାରି ଭରତ ଗୋବିନ୍ଦ ସୁମରି ହରି ଭରତ ଗୋବିନ୍ଦ ସୁମରି ଭରତ ଗୋବିନ୍ଦ ସୁମରି। ହରି ବୋଲ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ। ପଦ୍ମ ପଳାଶଲୋଚନ ମହାପ୍ରଭୁ ଭାଗବତ ସ୍ୱରୂପ ଏ ଅକିଞ୍ଚନ ପ୍ରତି ସଦୟ ହୋଇଛନ୍ତି, କୃପା କରିଛନ୍ତି। ଆପଣଙ୍କ ଭଳି ବିଜ୍ଞ ପ୍ରଜ୍ଞ ପ୍ରଚଣ୍ଡ ପ୍ରତିଭା ମାନଙ୍କର ଆଗରେ ଏ ଅକିଞ୍ଚନ କିଛି ଭାଗବତ କଥା କହିବାର ସାହସ କରୁଛି, ଯାହାକି ଭଗବାନଙ୍କର କଥା, ଭଗବାନଙ୍କର ଚିନ୍ତା ଏବଂ ଭଗବାନ ତାହା ଦ୍ୱାରା କହନ୍ତି। ସେ ଯାହା ବି ହେଉ, ଅହୋ ଭାଗ୍ୟ, ଆମେମାନେ ଏ ମନୁଷ୍ୟ ଜନ୍ମ ପାଇ ଭଗବାନଙ୍କର କଥା କିଛି ସମୟ ତ ଆମେ ଆଲୋଚନା କରିପାରୁଛେ।
ବିଷୟ ହିଁ ଆଜିର ଏଇ ଯୋଉ ଆମେ ଭାଗବତ ତ ଅନେକ ଶୁଣିଛେ, ଅନେକ ଥର ଶୁଣିଛେ, କିନ୍ତୁ ବାରମ୍ବାର ତାହା ଏଥିପାଇଁ ଆମେ ଶୁଣୁଛେ ଯେ କାଳେ କେତେବେଳେ ଏ ମଣିଷ ଅଭ୍ୟାସ ହେଇଯିବ, ଅଭ୍ୟାସ ହଉ ହଉ ତାହା ଜୀବର ପ୍ରାପ୍ତି ସମୟରେ ଯାଇ ପହଞ୍ଚିଯିବ। ଯୋଉ ସମୟରେ କ୍ୟାମେରା କ୍ଲିକ୍ ହେଇଯିବ, ସେଇ ସମୟରେ ଆମର ମୁଦ୍ରାଟା ସେଇଭଳି ଭାବେ ହବ ଯେଉଁଭଳି ଭାବେ ଫଟୋଟା ଉଠିବ। ହେ ସଜ୍ଜନ, ଆଜିର ଏ ପବିତ୍ର ଦିବସରେ ମୁଁ ଏ ସଞ୍ଚାଳକ ମା ପ୍ରଣତି ମ୍ୟାମ୍ ଆଉ ବିଜ୍ଞ ପ୍ରାଜ୍ଞ ଅନେକ ଯେଉଁମାନେ ମୋ ଠାରୁ, ଯେଉଁମାନଙ୍କର ପାଦର ଧୂଳି ହେବା ପାଇଁ ମଧ୍ୟ ମୁଁ ଯୋଗ୍ୟ ନୁହେଁ, ସେମାନଙ୍କ ଆଗରେ ମୁଁ କିଛି ହରିକଥା କହିବା ପାଇଁ ସାହସ କରୁଛି। ତାହା ତ ହରିକଥା, ସାହସ କଣ, ସେ ଯାହା ହେଉ। ପ୍ରକୃତରେ ଆମେ ଭରତ ରାଜାଙ୍କର ଚରିତ୍ର କଥା ଆଲୋଚନା କରୁଛେ, ଯୋଉ ଭରତ ଭାଗବତରେ ଥିଲା, ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଆମେ ହିନ୍ଦୁ ଶାସ୍ତ୍ରରେ, ଆମ ଶାସ୍ତ୍ର ମାନଙ୍କରେ, ପୁରାଣ ମାନଙ୍କରେ ତିନି ଜଣ ଭରତଙ୍କର କଥା ଜାଣିଛେ। ଜଣେ ହେଲେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର ଭରତ, ଆଉ ଜଣେ ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁଜ ଭରତ, ଆଉ ଜଣେ ହେଲେ ଋଷଭ ଦେବଙ୍କର 98 ପୁତ୍ର ମଧ୍ୟରୁ ଯୋଗ୍ୟତମ ଏ ସସାଗର ଧରାର ଚକ୍ରବର୍ତ୍ତୀ ସମ୍ରାଟ ହେଇଥିଲେ ରାଜା ଭରତ। ସେଇ ରାଜା ଭରତ ଯେ କି ସଂସାରରେ ଏତେ ଭଲ କାମ କରୁଥିଲେ, ଯାହାକୁ ଭଲ କାମ କୁହାଯାଏ, ଯାହା ରାଜାମାନେ କରିବା କଥା, ଯାହା ଶାସ୍ତ୍ର ବିହିତ କର୍ମ, ଯାହା ବେଦ ବିହିତ କର୍ମ, ସମସ୍ତେ କରୁଥିଲେ। ଏଇଥିପାଇଁ ଅଜନାଭକୁ ପ୍ରଜାମାନେ କହିଲେ, ଆମେ ଆପଣଙ୍କର ନାଁରେ ରେସକୁ ରଖିବୁ। ଗୋଟିଏ ଜାଗାରେ ଦିଲ୍ଲୀ ଦରବାରରେ ବା ଗୋଟିଏ ଜାଗାରେ ରହି ଏଇ ଆର୍ଯ୍ୟାବର୍ତ୍ତ ରହି ସସାଗର ଧରକୁ ପରିପାଳନ କରୁଥିବା ସେ ରାଜା, ତାଙ୍କ ନାଁରେ ପରିବର୍ତ୍ତନ ହେଇଗଲା, ତାହା ହେଲା ଭାରତ। ଏ କାର୍ଯ୍ୟ ସେତେବେଳେ ହୁଏ, ପ୍ରଜାମାନେ ସେତେବେଳେ ଭଲରେ ଥାଆନ୍ତି ଯେତେବେଳେ ଘରେ ଘରେ କୀର୍ତ୍ତନ ଚାଲୁଥାଏ, ସଂକୀର୍ତ୍ତନ କରୁଥାନ୍ତି, ଭଗବାନଙ୍କର ନାମ ନଉଥାନ୍ତି। ତେବେ ଆମେ ଜାଣିବା ସଂସାର ଭଲରେ ଚାଲିଛି। କାହିଁକି ନା ତାହା ସାତ୍ବିକ ପ୍ରବୃତ୍ତି। ସାତ୍ବିକ ପ୍ରବୃତ୍ତି ଆମେ କେମିତି ଜାଣିବା ଯେ ଗୋଟିଏ ସଂସାର ଭଲରେ ଚାଲିଛି, ସମସ୍ତେ ଭଲରେ ଅଛନ୍ତି? ଏଇଥିପାଇଁ ଆମେ ଜାଣିବା ନା ଯେତେବେଳେ ସମସ୍ତେ ସାତ୍ବିକ ମାର୍ଗରେ ରହି ଭଜନ କୀର୍ତ୍ତନ କରିପାରୁଥିବେ। କେତେବେଳେ ଜଣେ ଭଜନ କୀର୍ତ୍ତନ କରିବ? ଯେତେବେଳେ ତାର ମୌଳିକ ଆବଶ୍ୟକତା ପୂରଣ ହେଇଯିବ, ଯେତେବେଳେ ତାର ମନ ଶାନ୍ତ ଥିବ। ଶାନ୍ତ ହବା ପାଇଁ ସେ ମନ ପ୍ରାର୍ଥନା କରୁ ବା ପ୍ରାର୍ଥନା ଶାନ୍ତି ରହିକିରି ପ୍ରାର୍ଥନା କରୁ, ଏକ। ତେଣୁ ସେତେବେଳେ ସାରା ଜଗତ ଶାନ୍ତ ହେଇଯାଇଥାଏ। ଏ ଜାଗାକୁ ଭରତ ରାଜା ଯୁବକ ଅବସ୍ଥାରେ ବୈରାଗ୍ୟ ଆସିଛନ୍ତି। ତୁଳିତଳ୍ପ ଶଯ୍ୟା, ନିଜର ଘର ପରିବାର, ନିଜର ସ୍ତ୍ରୀର ପ୍ରେମ, ପ୍ରଜାମାନଙ୍କର ପ୍ରତିଷ୍ଠା ଦେବା ଯୋଉ ସମ୍ମାନ, ଏ ସବୁକୁ ପାଦରେ ଆଡ଼ାଇ ହରିହର କ୍ଷେତ୍ରକୁ ଆସି ନିବାସ କରୁଛନ୍ତି। ଗଣ୍ଡକୀ ନଦୀ ତୀରରେ ପୁଲହଙ୍କର ଆଶ୍ରମରେ ନିବାସ କରୁଛନ୍ତି। ନିବାସ କରିବାର କାରଣ ହଉଛି ଯେ ଭଗବାନଙ୍କୁ ପାଇବା। ଦେଖନ୍ତୁ, ପ୍ରେମକୁ ଛାଡ଼ିଦେଲେ, ମନ ଯାହା ଚାହୁଁଛି, ଇନ୍ଦ୍ରିୟ ମାନଙ୍କର ବିଷୟକୁ ବୈରାଗ୍ୟ ଭାବେ ନିଜ ମନକୁ ବହୁତ କଣ୍ଟ୍ରୋଲ ସହକାରେ ରଖିଲେ। ମୁଁ ତ କହେ, ମନ କୁକୁର ଯେମିତି ଆଉ କା ଘରର କୁକୁର ବା ପୋଷା ବିଲେଇ ଆସି ଆମ ଘରେ ବୁଲେ, ସେ ଯଦି ଡାକିଦବ ପୁଅ ଆସେ ବୋଲେ ସିଏ ପଳେଇ ଯାଏ, କିନ୍ତୁ ତମ ଘରେ ସେ ଖାଉଥିବ। ସେମିତି ମନ ହଉଛି ଆମର ନୁହେଁ, ଏ ମନ ହଉଛି ଭଗବାନଙ୍କର। ଆମେ ଯାହା ଚିନ୍ତା କରିବା, ଆମେ ତାକୁ ଖାଉଥିବା, ପୋଷୁଥିବା, ପାଳୁଥିବା, କିନ୍ତୁ ସେୟା ହିଁ ହବ ସିଏ ଯାହା ଇଚ୍ଛା କରନ୍ତି, ଯାହା ଭରତ ରାଜାଙ୍କର କଥାରେ ହେଇଛି। ନିତ୍ୟଂ ଦଦାତି କାମସ୍ୟ ଛିଦ୍ରಂ ତମନୁଜେରୟଃ ଯୋଗିନା କୁତ୍ର ମୈତ୍ରସ୍ୟ ପ୍ରତ୍ୟୁର୍ଚାୟ ପୁଂସଜା। ମନରେ ଅନେକ ଜନ୍ମର ସଂସ୍କାର ଭର୍ତ୍ତି ହେଇ ରହିଛି, ଯାହାକି କହିଲେ ବିଶ୍ୱାସେ ଜାନ୍ତେ ଯୋଗୀ ଜନ ନିତ୍ୟ ତାଙ୍କର ନିଜ ମନ, କାମାଦି ଶତ୍ରୁମାନଙ୍କର ଛିଦ୍ରକୁ ଦିଏ ଆତ୍ମା ଠାର। ବିଶ୍ୱାସେ ଜାନ୍ତି ନିଜ ପତି ଯେସନେ ପୁଂଚଳି ଯୁବତୀ। ଯାହା ଘରେ ପତିବ୍ରତା ସୁଶୀଳା ଅତ୍ୟନ୍ତ ପତିପରାୟଣ ପତ୍ନୀଟିଏ ଅଛି, ତାକୁ ତ୍ୟାଗ କରି ମଧ୍ୟ ପୁଂଶ୍ଚଳ ବେଶ୍ୟାର ଫାଶରେ ପଡିଯାଆନ୍ତି ଏ ମନ। ଏହା ଦୈବ ବିଡ଼ମ୍ବନା ନୁହଁ, ଆଉ କଣ କୁହାଯାଇ ପାରିବ? ତାହେଲେ ସିଦ୍ଧାନ୍ତ କଣ ଆସିଲା? ଆମେ ଶିଖିଲେ କଣ ନା ଜୀବନର ଅନ୍ତ ପର୍ଯ୍ୟନ୍ତ କଦାପି ଏ ମନକୁ ବିଶ୍ୱାସ କରିବା ନାହିଁ, ଏ ମନକୁ ଉପରେ ଅଙ୍କୁଶ ଲଗାଇ ରଖିବା। କାହିଁକି ନା ମନ ହଉଛନ୍ତି ମୁଖ୍ୟ ଏଇ ବିଷୟ ମାନଙ୍କର, ଯାହାକି ଆମେ ପୁରଞ୍ଜନ ଉପାଖ୍ୟାନରେ ଆମେ ଶୁଣିଥିଲେ ଯେ ଏଇ ବିଷୟ ମାନଙ୍କର ମନ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ସେ ସ୍ତୋତ୍ର ହଉ, ଚକ୍ଷୁ ହଉ, ସ୍ପର୍ଶନଂ ହଉ, ରସନଂ ହଉ, ଘ୍ରାଣ ହଉ, ସମସ୍ତଙ୍କର ମୁଖ୍ୟ ହଉଛନ୍ତି ମନ। ମନକୁ ଯଦି ଆମେ ଅଙ୍କୁଶ ନ ରଖିବା ତେବେ ନିଶ୍ଚିତ ରୂପେ ଆମ ପାଇଁ ତାହା ବିପଦ ହବ। ଏ ସମୟ ଆସି ପହଞ୍ଚିଛି, ଏମିତି ଏକ ସମୟ ଆସି ଭରତ ରାଜାଙ୍କ ପାଖରେ ପହଞ୍ଚିଛି, ଯୁବକ ଅବସ୍ଥାରେ ବୈରାଗ୍ୟ ଆସିଥିବା ଏକ ଚକ୍ରବର୍ତ୍ତୀ ରାଜାଙ୍କର ଗୋଟିଏ ସମୟ ଆସିଲା। ସେ ସମୟରେ ବସି ନିଜର ଭଜନ କରୁଛନ୍ତି, ନିଜର ଯାଜନ କରୁଛନ୍ତି, ଭଗବତ ପ୍ରୀତି ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ ଭଗବାନଙ୍କୁ କିପରି ପାଇବି। ତେଣୁ ସେ ସେତେବେଳେ ଭଗବାନଙ୍କର ଭଜନ କରୁଛନ୍ତି ଯେ ଯାହା ହଉ ମୁଁ ଜପ କରୁଛି, ଯୋଗ କରୁଛି, ସନ୍ଧ୍ୟା କରୁଛନ୍ତି, ବନ୍ଦନ କରୁଛନ୍ତି, ଅତ୍ୟନ୍ତ ଥଣ୍ଡା ଜଳରେ ମଧ୍ୟ ଯାଇ ଶୀତ ବେଳେ ଗାଧଉଛନ୍ତି, ଅଗ୍ନି ସମୟରେ ଅଗ୍ନି ଚାରିପଟେ ରଖି ନିଜକୁ ତପସ୍ୟା ସାଧନ କରୁଛନ୍ତି ଏବଂ ଖାଦ୍ୟରେ ସଂଯମ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଏଇଭଳି ଭାବେ କରିବା ସେଇ ଋଷିଙ୍କର ଭରତ ରାଜାଙ୍କର ଅବସ୍ଥା କଣ ହେଲା, ଆମେ ସେ କଥାଟା ଶୁଣିବା ଆଜିର ଏ ଅବସ୍ଥାରେ। ଏମିତି ଏକ ସମୟ ଆସିଛି ଯୋଉ ସମୟରେ ଦିନକର କଥା, ମହାରାଜା ଭରତ ଦେଖୁଛନ୍ତି ଆଖି ବୁଜି, ହଠାତ୍ ଗୋଟିଏ ବାଘର ଗର୍ଜନ ବା ସିଂହର ଗର୍ଜନରେ ଆସନ୍ନ ପ୍ରସବା ଏକ ମୃଗୁଣୀଟିଏ ସେ ନଦୀ ଜଳକୁ ଡେଇଁ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ସମୟରେ ତାର ପ୍ରସବ ହେଇଯାଇଛି। ସେ ପ୍ରସବର ଯନ୍ତ୍ରଣା ବା ପ୍ରସବର ଯୋଉ ପଛୁଆ ଯୋଉ ଚାପ, ସେଥିରେ ସେ ଆଉ ଡେଇଁକିରି ଯାଇପାରି ନାହିଁ, ଯାହା ଫଳରେ ଛୁଆଟା ଜନ୍ମ ହେଇ କୂଳରେ ପଡିଯାଇଛି ଏବଂ ମୃଗୁଣୀଟୁ ତଳକୁ ତଳକୁ ଭାସି ଚାଲି ଯାଇଛି ଏବଂ ମୃତ୍ୟୁବରଣ କରିଦେଇଛି। ଏଇଠୁ ଆରମ୍ଭ ହେଇଛି ସାଧୁଙ୍କର ମନର ଅବସ୍ଥା। ସାଧୁଙ୍କର ମନର ଅବସ୍ଥା ଅର୍ଥ ଭରତ ରାଜା କଣ ଭୁଲ କଲେ ସେଠି? ଭରତ ରାଜା ଦେଖିଲେ ହଠାତ୍ ଏପଟେ ସେ ଭାସିଯିବା ଏବଂ ଭରତ ରାଜା ଜପରେ ଥିଲେ ଆଖି ଖୋଲିବା, ଦେଖିଲା ବେଳକୁ ମୃଗୁଣୀଟା ଭାସି ଭାସି ଚାଲି ଯାଉଛି। ଆ ହା ହା ହା, ଆରେ ଆରେ ଆରେ, ଜୀବଟେ ଚାଲି ଯାଉଛି, ଜୀବଟେ ମରିଯିବ, ଏ କଥା ଭାବି ତାକୁ ଯାଇ ଜଳରୁ ବାହାର କରୁଛନ୍ତି। ତାକୁ ଯାଇ ଜଳରୁ ବାହାର କରୁଛନ୍ତି ଏବଂ ତାକୁ କୋଳରେ ଧରି ତାକୁ କେଉଁଭଳି ଭାବେ ସତ୍କାର କରିହେବ, ତାକୁ କେଉଁଭଳି ଭାବେ ବଞ୍ଚେଇ ହେବ, ଏ କଥାକୁ ଚିନ୍ତା କରୁଛନ୍ତି। ସେ ପର୍ଯ୍ୟନ୍ତ ରାଜାଙ୍କର ମନୋବୃତ୍ତି ଅଛି, ଜୀବେ ଦୟା ସନ୍ତ ହୃଦୟ ନବନୀତ ସମାନ, ସନ୍ତ ହୃଦୟ ନବନୀତ ସମାନ, ଯାହାଙ୍କର ହୃଦୟ ଲହୁଣୀ ଭଳି କୋମଳ ସେ ହେଉଛନ୍ତି ସନ୍ତ। ମୃଗ ଶାବକ ଘେନି ତୀରେ ଆଶ୍ରମେ ମିଳିଲେ ତତ୍ପରେ, ହେ ମୃଗ ନନ୍ଦନରେ ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ। ବର୍ତ୍ତମାନ କଣ ହେଲା ନା ଶ୍ରଦ୍ଧା ଯାହା ହେଲା, ଜୀବ ଜୀବସ୍ୟ ଜୀବନମ ନ୍ୟାୟରେ ଗୋଟିଏ ଜାଗାରେ ଜୀବ ଜୀବସ୍ୟ ଜୀବନମ, ବାଘର ଜୀବନ ଥିଲା ହରିଣକୁ ଖାଇବା, କାହିଁକିନା ତା ଜୀବନଟା ୟାର ଜୀବନ। ଗୋଟିଏ ନ୍ୟାୟରେ ବର୍ତ୍ତମାନ ଏଇ ଜୀବନଟା ହାତରେ ନିର୍ଭର କରୁଛି, ହରିଣ ଛୁଆଟାର ଜୀବନଟା ନିର୍ଭର କରୁଛି ରାଜାଙ୍କ ହାତରେ। ଯଦି ସେ ତାକୁ ଉଦ୍ଧାର ନ କରିଥାନ୍ତେ, ସେ ବିଚରାଟି ମରିଯାଇଥାନ୍ତା। ମା ଛେଉଣ୍ଡ ପିଲାଟା କଣ ହବ, ଛୋଟିଆ ହରିଣଟି କେଡେ ସୁନ୍ଦର ଦିଶୁଥିଲା। ଜୀବେ ଦୟା, ଦୟା ଧର୍ମ କା ମୂଲ ହେ, ପାପ ମୂଲ ଅଭିମାନ। ଦୟା ଧର୍ମ କା ମୂଳ ହେ। କ୍ଷମା କରିବେ, ମୋର ଟିକେ ଦେହ ଭଲ ନାହିଁ, ମଝିରେ କାଶ ହଉଛି, ଟିକେ ଡିଷ୍ଟର୍ବ ହବ, କ୍ଷମା ଗୁଣରେ କ୍ଷମା ଦେବେ। ଦୟା ଧର୍ମ କା ମୂଳ, ଧର୍ମ ହଉଛି ଦୟାର ମୂଳ। ତେଣୁ ନିଶ୍ଚିତ ଭାବେ ଭରତ ରାଜା ଯୋଉ କାର୍ଯ୍ୟ କଲେ ତାହା ସତ୍ୟ। ଦୟା ବର୍ତ୍ତମାନ ସେ ଜାଗାରେ ତା ସହିତ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହେଲା। କାହିଁକି ନା ଛୋଟ ପିଲାଟା, ତାକୁ ଆଣିଲେ, ତାକୁ ସଜାଡ଼ିଲେ, ଅର୍ଥାତ୍ ସେ ତାର ଯୋଉ ଦିବ, ତାର ଯୋଉ ପ୍ରତ୍ୟ ଯୋଉ ଆଗ୍ରହଟା ରହିବ, ପ୍ରତ୍ୟ ଯୋଉ ପ୍ରେମଟା ରହିବ, ସେଇ ପ୍ରେମଟା ସେ ସମର୍ପଣଟା ତା ପାଖକୁ ପଳେଇବ। ଇଏ ତାକୁ ଯେତେବେଳେ ଆଉଁସି ଦେଇଛନ୍ତି, ସେ ତାଙ୍କୁ ଟିକେ ଚାଟି ଦେଇଛି। ଇଏ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ସେ ତାଙ୍କ ପଛରେ ପଛରେ ଯାଇଛି। ଇଏ ଯେତେବେଳେ କୋଉଠି ଗୋଟେ ଘାସଟି ଆଣି ତାକୁ ଦଉଛନ୍ତି, ସେ ଆଣିକି ତାଙ୍କ ହାତକୁ ଦଉଛି, ଇଏ ତାକୁ ଡେଉଁ ଦଉଛି। ଅର୍ଥାତ୍ ଯେଉଁଭଳି ଭାବେ ଯେହେତୁ ଇଏ ରାଜା ନିଜେ ପୁଅମାନଙ୍କୁ ଛୋଟ ଛୋଟ ଅବସ୍ଥାରୁ ବଢେଇଥିଲେ, ପିଲାମାନଙ୍କର ଛୋଟ ସ୍ନେହ ଦେଖି ଇଏ ସେଇ ସ୍ନେହକୁ ଜାଣିଛନ୍ତି, ଇଏ ଦେଖିଛନ୍ତି, ଗୃହସ୍ଥ ଜୀବନରୁ ଆସିଛନ୍ତି। ତେଣୁ ସେଠି ସେ ତାଙ୍କର ସମସ୍ତ ମନ ଭିତରେ ଯାହା ବି ଥିଲା ସମସ୍ତ ସ୍ନେହ ତା ଉପରେ ଅଜାଡ଼ି ଦେଇଛନ୍ତି। ସେ ପ୍ରେମ କିଛି ତା ଉପରେ ଅଜାଡ଼ି ଦେଲେ। ଶୋଇବା ଅବସ୍ଥାରେ, ବସିବା ଅବସ୍ଥାରେ, ଶୋଇ ପ୍ରତ୍ୟେକ ଅବସ୍ଥାରେ ସେ ଯେତେବେଳେ ଦେଖୁଛି କୁଆଡେ ଗଲା, ତାକୁ ଖୁଆଇବା ପିଆଇବା, ତାର ତାକୁ ଆଉଁସି ଦବା, ସେ ଯଦି କୁଆଡେ ମନ ତ ଗୋଟେ ଯାହାକୁ କି ଭଗବାନଙ୍କ ଚିନ୍ତାରେ ଲଗେଇବା ଜାଗାରେ ଏଠି ସେ ମୃଗର ଚିନ୍ତାରେ ଲଗେଇଦେଲେ। ରାଜର୍ଷି ଭରତ ଦେଖୁଛନ୍ତି ନିଜ ଆଖିରେ ଯେ ମୁଁ ହରିଣୀଟିକୁ ଧରି ଆସିଲି। ସେ କଣ ଭାବିନଥିବେ? ନିଶ୍ଚିତ ଭାବେ ଭାବିଥିବେ, କିନ୍ତୁ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଯେଉଁ ଉପାୟ ଥିଲା ସେ ଉପାୟକୁ ସେ ହାତ ଛଡା କରିଦେଇଛନ୍ତି। 3 ଦିନ 4 ଦିନ ପରେ ତାକୁ ନେଇ ତାଙ୍କର ଯୋଉ ସେ ତାର ବଞ୍ଚି ସାରିବା ପରେ ଯୋଉଠି ତାଙ୍କ ମେଳ ଅଛି ସେ ମେଳରେ ତାକୁ ଛାଡି ଦେଇ ପାରିଥାନ୍ତି। ଯେଉଁ ଜିନିଷ ଯୋଉ ଜାଗାରେ ସୁଶୋଭିତ ସେଇ ଜାଗାରେ ତାକୁ ରଖିଦେଇ ପାରିଥାନ୍ତେ। ପଶୁପକ୍ଷୀ ବଣରେ ସୁଶୋଭିତ, ପଶୁପକ୍ଷୀଙ୍କି ବଣରେ ଛାଡି ଦେଇଥାନ୍ତେ। ଆଜି ଆମେ ମାନେ ସେ କାର୍ଯ୍ୟ କରୁଛେ, ଯୋଉ କାର୍ଯ୍ୟ କହିବାର ବାହୁଲ୍ୟ ଯେ ଆମେ ମାନେ ଯାହାକୁ ରଖୁଛେ, ପଶୁପକ୍ଷୀ ମାନଙ୍କୁ ନିଜ ଘରେ ରଖୁଛେ ଏବଂ ଘରେ ଯୋଉ କାର୍ଯ୍ୟ ସବୁ ଆମେ କରୁଛେ ସେ କାର୍ଯ୍ୟ ଗୋଟେ ମଣିଷୋଚିତ କର୍ମ ବି କରୁନାହିଁ। କାହିଁକି ନା ଯୋଉ ସମୟରେ ଆମେ ପ୍ରେମ ଭାବନା ଆଣିବା କଥା, ପ୍ରେମ କରିବା କଥା, ତାହା ପଶୁପକ୍ଷୀ ମାନଙ୍କ ପ୍ରତି କରିବା ଏବଂ ନିଜର ଘର କରିବା ତ ଠିକ, କିନ୍ତୁ ନିଜର ଘର ଲୋକ ଛାଡି ଯଦି ଭାବନା ଆସୁଛି, ଯଦି ଆମେ ଭଲ ପାଇବା ଆସୁଛି, ପ୍ରଭୁଙ୍କ ପାଖରେ କରିବା। ଯଦି ପ୍ରଭୁଙ୍କ ପାଖରେ ନ କଲେ ତେବେ ନିଜର ସଂସାର ଗଢିଛେ ତାଙ୍କ ପାଖରେ କଲେ, ଯଦି ସଂସାର ଭିତରେ କଲେନି ତ ତାକୁ ଛାଡି ଭରତ ରାଜା କଣ କଲେ? ଏତେ ଯଦି ତାଙ୍କର ପ୍ରେମ କରିବାର ଥିଲା ତେବେ ଘର ଛାଡିକିରି ଆସିବାର କଣ ଆବଶ୍ୟକ ଅଛି? ତାଙ୍କ ପାଖରେ ତାଙ୍କ ପୁଅ ଥିଲା, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ରାଜପାଟ ଥିଲେ, ତ ସେଇଠି ସେଇ ସବୁ ପ୍ରେମ ଗୁଡିକ ଛାଡି ସେ ପୁଣି ଆସିଲେ ଗୋଟେ ଏଇଠି ପ୍ରେମରେ ପଡିଗଲେ। ଭଗବତ ଭଜନ ଏଠି ଗୌଣ ହେଇଗଲା। ଏମିତି ସମୟ ଆସିଲା ଯୋଉ ସମୟରେ ଶେଷକୁ ଭୋଜନ ଛାଡି ଦଉଛନ୍ତି ରାଜା, ତା ପାଇଁ ଅପେକ୍ଷା କରୁଛନ୍ତି, ସିଏ ଖାଇନି, ସିଏ କୁଆଡେ ବୁଲିବା ପାଇଁ ଯାଇଛି, ତା ପାଇଁ କାଠ ଟିକେ ଆଣିବେ, ତା ପାଇଁ କୋଉଠୁ ଟିକେ ରହିବା ପାଇଁ, ତା ପାଇଁ ଟିକେ ବର୍ଷା ହେଲା ତ ତାକୁ ଟିକେ ପାଖକୁ ଆଣିବା, ତାର ପରିଚର୍ଯ୍ୟାରେ ଲାଗିଗଲେ। କୃପଣ ଦ୍ରବ୍ୟକୁ ଯେ ସନ ଚୌର୍ଯ୍ୟ କରି ନେଇ ଆନ, ଏମନ୍ତ ପ୍ରାୟ ମହିପାଳ କ୍ଷଣେ ନ ଦେଖି ମୃଗବାଳ। ଟିକିଏ ସମୟ ଯଦି ସେ ମୃଗକୁ ଦେଖି ପାରୁନାହାନ୍ତି, ସେ ସମୟ ବ୍ୟସ୍ତ ହେଇଯାଉଛନ୍ତି, ସେ ସମୟ ବିବ୍ରତ ହେଇଯାଉଛନ୍ତି। ଆରେ ମୁଁ କଣ କଲି, ମୋର କୋଉ ହିସାବରେ ମୁଁ ତାକୁ ରଖିବି, କାହିଁକି କୁଆଡେ ଗଲା, ମୋହ ଏମିତି ବଢିଗଲା। କାମୋ ମନ୍ୟୁର୍ମଦୋ ଲୋଭ ଶୋକ ମୋହ ଭୟାଦୟ କର୍ମ ବନ୍ଧଶ୍ଚ ଜନ୍ମୁକ୍ତ ସିକ୍ୟୁର୍ଯୁକ୍ତ ନ ତଦ୍ବୁଧ। ଯାହାର ମୂଳ କାମ ଲୋଭ ଶୋକ ମୋହ ଯେ କ୍ରୋଧ ଗର୍ବ ଏ ସର୍ବ ଯାର ମୂଳ ହୋଇ ପ୍ରାଣୀକି ବନ୍ଧନ କରାଇ। ତେବେ ଦେଖନ୍ତୁ, ଭରତ ରାଜା ବର୍ତ୍ତମାନ ବନ୍ଧନରେ ରହିଯାଇଛନ୍ତି। ପ୍ରାରବ୍ଧ ମଣିଷକୁ କୁଆଡେ କୁଆଡେ ବୁଲାଏ କେହି ନିର୍ଦ୍ଦିଷ୍ଟ କହିପାରିବେନି। ତ୍ରୈଲୋକ୍ୟ ବିଜୟୀ ଭଗବାନ କୃଷ୍ଣଙ୍କୁ ଏଇ ଶବର ମାନେ ଠେଙ୍ଗାରେ ଜିତି ଯାଇଥିଲେ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀଙ୍କୁ ଦସ୍ୟୁମାନେ ଅପହରଣ କରି ନେଇଯାଇଥିଲେ। ତ ଏହା ହଉଛି ପ୍ରାରବ୍ଧର ଚମତ୍କାରିତା। ଶୁକଦେବ ସେଠି କହୁଛନ୍ତି, ହେ ପରୀକ୍ଷିତ ରାଜା, ମହାରାଜା ଭରତ ଏକାନ୍ତରେ ନିଶ୍ଚିନ୍ତ ହେଇ ଭଜନ କରୁଥିଲେ। ଦୈବ ସେଠାରେ ବିଘ୍ନ ହେଲା, ମୃଗ ଶିଶୁ ତାଙ୍କ ଯୋଗରେ ଅନ୍ତରାୟ ହେଲା, ସମସ୍ତ ଜ୍ଞାନ ଧ୍ୟାନ ତ୍ୟାଗ କଲେ, ମୃଗ ଶାବକ ମୁହଁରେ ଫସିଗଲେ। ଏଠି ପ୍ରଶ୍ନ ଆସୁଛି, ସେ ତ କିଛି ଖରାପ କାମ କରିନାହାନ୍ତି, ଦୟାପରାୟଣ କଲେ, ନିଃସର୍ତ୍ତ ଭାବରେ ପାଣିରେ ଭାସି ଯାଉଥିଲା ମୃଗ ଶିଶୁଟା, ତାକୁ ରକ୍ଷା କଲେ। ପ୍ରତ୍ୟେକ ସୁହୃଦ ବ୍ୟକ୍ତିର କର୍ତ୍ତବ୍ୟ ନା ଏଇଟା, କୌଣସି ଜୀବ ବିପତ୍ତିରେ ପଡିଛି ତାକୁ ଦେଖିବା, ଯଥାଶକ୍ତି ସାହାଯ୍ୟ କରିବା, ପ୍ରାଣକୁ ବାଜି ଲଗେଇ ତାକୁ ବଞ୍ଚେଇବା। ତେବେ ତାକୁ ମୋହ କାହିଁକି କହିବା ଆମେ? ତାହେଲେ ଆମେ କଣ କିଛି କରିବାନି? ଏମିତି କଣ ଆଖି ଆଗରେ ଗୋଟେ ପିଲାଟେ ଯଦି ଭାସି ଯାଉଥିବ ଆମେ କଣ ତାକୁ ରଖିଦେଇ ପାରିବା? ମନେକର ଏବେ ଯୋଉ ଜଙ୍ଗଲରେ ବୁଲୁଛନ୍ତି ବାବାବାଜୀ ମାନେ, ଆମର ସାଧକ ମାନେ କୁମ୍ଭମେଳାରେ ଅଛନ୍ତି, କୁମ୍ଭମେଳାରେ ଜଣେ ସାଧୁ ଗାଧଉଛନ୍ତି, ଦେଖିଲେ ଗୋଟେ ପିଲାଟେ ଭାସି ଭାସି ପଳଉଛି, ତାକୁ କଣ ସେ ରକ୍ଷା କରିବେନି? ଛୋଟ ପିଲାଟେ, ତାର ବାପା ମା ଯଦି କେହି ନାହାନ୍ତି, ତାକୁ କଣ ରକ୍ଷା କରିବେନି? ତାକୁ କଣ ମରିବା ପାଇଁ ଛାଡିଦେବେ? ତେଣୁ ନିର୍ଭରତାର ନାମ ବୈରାଗ୍ୟ। ଯଦି ତାକୁ ବୈରାଗ୍ୟ କୁହାଯାଏ, ତେବେ ସେ ବୈରାଗ୍ୟକୁ ଦୂରକୁ ପରିତ୍ୟାଗ କରିବା ଉଚିତ। ଏ କଥାକୁ ଯେତେବେଳେ ଆମେ ଚିନ୍ତା କରୁଛେ, ଆମେ ସେ ବିଷୟକୁ ଦେଖୁଛେ, ତେବେ ୟାର ଅଭିପ୍ରାୟ ହଉଛି, ଗୋଟିଏ ହଉଛି ଦୟା, ଆଉ ଗୋଟେ ହଉଛି କୃପା। ଗୋଟିଏ ହେଲା ଦୟା, ଗୋଟିଏ ହେଲା କୃପା, ଆଉ ଗୋଟିଏ ହେଲା ପ୍ରେମ, ଆଉ ଗୋଟିଏ ହେଲା ମୋହ। ଦୟା ପ୍ରାଣୀ ମାତ୍ର ଉପରେ ସମାନ ଭାବରେ ଥାଏ, ସମସ୍ତ ପ୍ରାଣୀଙ୍କ ମନ ଭିତରେ ଦୟା ଥାଏ। କିନ୍ତୁ ଯୋଉଠି ଦୁଃଖ ଆସିଲା, ସେ ଦୁଃଖକୁ ଦୂର କରିବା ପାଇଁ କିଞ୍ଚିତ ହଉ ଯୋଉ ଭାବନା ଆସେ ଆମ ମନରେ ଯେ ତାର କିଛି ଅସୁବିଧା ହେଇଛି, ମୁଁ ତାକୁ ଟିକେ ତାର ଦୁଃଖ ପଡିଛି, ମୁଁ ସେ ଦୁଃଖରେ କିଛି ସହଯୋଗ କରିବି, ମନ ଭିତରେ ଯୋଉ ଗୁଣଟା ଆସିଲା ତାର ନାମ ହେଲା ଦୟା। ଯାହା ସହିତ କିଛି ସମ୍ବନ୍ଧ ମନେକର ଅଛି, ଆମେ ଯାହାକୁ ଚିହ୍ନିଛେ, ମୋର ଭାଇଟେ ବା ମୋର ସଖା ସମ୍ବନ୍ଧୀୟ ସାଙ୍ଗ, ସେ ଲୋକର ଦୁଃଖୀ ହେଇ ଆମେ ଯଦି କିଛି କରୁଛେ, ସେଥିରେ ଆମେ କହୁଛେ କୃପାର ବଶୀଭୂତ ହେଇକିରି ଆମେ କାର୍ଯ୍ୟ କଲେ। ତ ଦୟାଟା ହେଲା ସମଷ୍ଟି ରୂପରେ, ଅର୍ଥ ଗୋଟେ ଗ୍ରସଲି କୃପାଟା ହଉଛି ଗୋଟେ ବ୍ୟଷ୍ଟି ଉପରେ, ଗୋଟିଏ ଲୋକ ଉପରେ, ମାନେ ସେଇ ଲୋକ ପ୍ରତି ମୋର କୃପା ହେଲା। କିନ୍ତୁ ଦୟାଟା ଗୋଟେ ଗୁଣ ଯୋଉଟାକି ସମସ୍ତଙ୍କ ଉପରେ କରାଯାଇପାରେ। ଏ କଥାକୁ ନେଇ ଯେତେବେଳେ ମୋହ କଥା ପୁଣି ଆସିଲା, ଆଉ ଗୋଟେ କଥା ଆସିଲା ପ୍ରେମ ଏବଂ ମୋହ। ମୋହ ଶବ୍ଦ ଆସିଲା ଅର୍ଜୁନଙ୍କର କଥା। ଅର୍ଜୁନ ଯେତେବେଳେ ଯୁଦ୍ଧ ସମୟରେ ଯୋଉଟା କହିଲେ ସେଟା ସତ୍ୟ ଥିଲା। କଣ କହିଥିଲେ? ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। କଣ ପାଇଁ ମୋ ଭାଇ ଗୁଡାକ ନେଇଯାଆନ୍ତୁ, କଣ ଏବେ ଦି ଜଣ ଆମେ ଭାଇ ମାଡ଼ଗୋଳ ଲାଗିଲୁ, ମୁଁ କହିବି ମୋ ଭାଇ ତାର ସେ ସମ୍ପତ୍ତି ନେଇଯାଉ, ମୁଁ ଆମେ ମୋ ଭାଇ ସାଙ୍ଗରେ ମାଡ଼ଗୋଳ ଲାଗିବିନି, ବାପାର ସମ୍ପତ୍ତି ସ୍ଥିର ହେଇ ରହୁ, ମୁଁ ପଛେ ଭିକ ମାଗିକିରି ଖାଇବି, ମୋର ଖାଇବାର ଅଛି, ମୁଁ ଜାଣିଛି ମୁଁ କେମିତି ରହିବି, ମୋ ଭାଇ ମୋ ସମ୍ପତ୍ତି ନେଇଯାଉ, କିଛି ତ ଅସୁବିଧା ନାହିଁ। ସିଦ୍ଧାନ୍ତ ଅନୁସାରେ କୃଷ୍ଣ ଅର୍ଜୁନ କଣ ମିଛ କହିଥିଲେ ଶେଷ ମୁହୂର୍ତ୍ତରେ? ନା। କିନ୍ତୁ ତା ସିଦ୍ଧାନ୍ତ ଥିଲା, ସତ୍ୟ ଥିଲା। ସେ ତାଙ୍କ ପରିବାର ପ୍ରତି କୃପା କରିଥିଲେ, ପରିବାର ପ୍ରତି ତାଙ୍କର ଲୋଭ ଥିଲା, ପରିବାର ପ୍ରତି ମମତା ଥିଲା। ସେଠି ତାଙ୍କର ଲୋଭ ମମତା ପରିବାରକୁ ଆସିଲା, ଆରେ ଯଦି ପରିବାରକୁ ଆସିବେ ସେମାନେ ମରିଯିବେ, ଏଇଟା ଥିଲା ମୋହ। ଭଗବାନ ସେଠି ତାର ମୋହକୁ ଦୂର କରିଥିଲେ।
ଅର୍ଜୁନ, ତମେ ଯୋଉଟା କହୁନା ସେଟା ମୋହ। ଏଣୁ ଭଗବାନ ମୋହକୁ ଦୂର କଲା ପରେ ଆଉ ଗୋଟିଏ ହଉଛି ସେଇ ଆଗ୍ରହଟା, ଯଦି ଗୋଟେ ଛୋଟ ପିଲାକୁ ଦେଖିଲେ ଆମେ ତାକୁ ଯୋଉ ଖୁସି ହଉଛେ, ତା ନା ହଉଛି ପ୍ରେମ। ମାତ୍ର ତା ସହିତ ଯୋଉ ସମ୍ପର୍କ କରିବା, ଏହାକୁ ଏଇ ପ୍ରେମ ହଉଛି ଗୋଟିଏ ସମଷ୍ଟି ଭାବ। ଅର୍ଥାତ୍ ଯେକୌଣସି ସମସ୍ତ ଆମେ ପ୍ରେମ ଦେଖେଇ ପାରିବା, ଦୟା ଦେଖେଇ ପାରିବା, କିନ୍ତୁ ବ୍ୟକ୍ତିଗତ କ୍ଷେତ୍ରରେ ତାହାକୁ କୁହାଯାଏ ମୋହ ଏବଂ କୃପା। ରାଜର୍ଷି ଭରତ ମୃଗକ ଶାବକଟିକୁ ଜଳରୁ ବାହାର କଲେ, ଠିକ କରିଛନ୍ତି। କିଛି ଦିନ ପାଳିଲେ, ଠିକ କଲେ, ପୋଷିଲେ, ଠିକ କଲେ, ଭଲ କଥା। ତା ସାଙ୍ଗରେ ମମତ୍ୱ ତିଆରି କଲେ, ଅଭିମାନ କଲେ, ତା ପାଇଁ ବିଷୟରେ ଚିନ୍ତା କଲେ, ପ୍ରତ୍ୟକ୍ଷ ଭାବରେ ତାହା ମୋହ ହେଲା, ତପସ୍ୟାରେ ବିଘ୍ନ ହେଲା। 3 ଦିନ 4 ଦିନ ରଖିଥାନ୍ତେ, ତାକୁ ନେଇ ତା ଜାଗାରେ ଛାଡି ଦେଇଥାନ୍ତେ, ୟା ପୂର୍ବରୁ ଯାହା ମୁଁ କହୁଥିଲି। ତେଣୁ ସେଇ କଥା ରାଜର୍ଷିଙ୍କର ଏଇଠୁ ପତନ ଆରମ୍ଭ ହେଇଛି, ଯାହା ହଉଛି ଯେଉଁ ପ୍ରେମଟା ସେ ତାଙ୍କ ଘରୁ ଛାଡିକି ଆସିଲେ। ଆରେ ବାବୁ, ତମର ଯଦି ପ୍ରେମ କରିବାର ଥିଲା, ତମେ ଏଇଠି କାହିଁ ପ୍ରେମ କଲ? ତମ ଘରେ ତମ ସ୍ତ୍ରୀଙ୍କୁ ପ୍ରେମ କରିପାରିଥାନ୍ତ। ଯଦି ଆମେ ଭାଗବତ କଥା ଶୁଣିବା ପାଇଁ ଆସୁଛେ, ଆମର ସମୟ ଏଇ ସମୟରେ ବସିକି ସିରିଏଲ ଦେଖି ପାରିଥାନ୍ତେ କି ଘରେ ବସିକିରି କିଛି ହିସାବ କିତାବ କରିପାରିଥାନ୍ତେ। ଆମେ ଆସୁଛେ ଏଠି ଗୁଗଲ ମିଟରେ ଆମେ ଭାଗବତ ଶୁଣୁଛେ। ତ ଭାଗବତ ଶୁଣିବା ସମୟରେ ଆମେ ଅନ୍ୟ ଡିଷ୍ଟର୍ବ ହବା କାରଣ କଣ? ଯଦି ଡିଷ୍ଟର୍ବ ହଉଛେ, ତେବେ ଆମେ ଏ କଥା ଶୁଣିପାରୁନେ। ତେବେ ସେଇଠୁ ଆସି ଏଇଠି ଡିଷ୍ଟର୍ବ ହଉଛେ, କଣ କାରଣ ଅଛି? ତେଣୁ ଯୋଉ କାର୍ଯ୍ୟଟା କରିବା କଥା ସେ କାର୍ଯ୍ୟଟା ସେଠାରେ ନ କରି ଏଇ ଜାଗାକୁ କରିବା ପାଇଁ ଆସିଲେ, କିନ୍ତୁ ସେ ଭୁଲଟାକୁ ପୁନର୍ବାର କଲେ। ତେବେ ଏଇଠି କଥା ହେଲା ଯେ ଖାଲି ଏଇ ହରିଣ ଛୁଆ ନା, ସେଠି ତ ସେ କେତେ ହରିଣ ଛୁଆ ଆମେ ବିଚାର କରୁଛେ, ସେଠି ତ କେତେ ହରିଣ ଛୁଆ ଆସୁଥିବେ, ସେଠି ତ କେତେ ମାଙ୍କଡ ଛୁଆ ସବୁ ବୁଲୁଥିବେ, ସେଠି ତ କେତେ ପକ୍ଷୀ ପକ୍ଷୀ ସବୁ ଆସୁଥିବେ। ଭରତରାଜା ତାଙ୍କ ପ୍ରତି ମଧ୍ୟ ଦୟା ଦେଖେଇବା କଥା। କିନ୍ତୁ ସେଇ ସମୟରେ ତ ସିଏ ତାକୁ ଦେଖୁଥିଲେ, କିନ୍ତୁ ଭଜନ କରୁଥିଲେ ତା ପୂର୍ବରୁ। ତା ପୂର୍ବରୁ ବ୍ୟକ୍ତିଗତ କଥା, ଯଦି ଆମେ ତା ପୂର୍ବରୁ ଭରତରାଜ ଯେତେବେଳେ କରୁଥିଲେ, ତା ପୂର୍ବରୁ ସେ ଭଜନ କରୁଥିଲେ ନା, ପୂଜନ କରୁଥିଲେ ନା, ତା ପୂର୍ବରୁ ମାଙ୍କଡ ମାନେ ସବୁ ଆସୁଥିଲେ, କିନ୍ତୁ ସେଠି ତାଙ୍କର କୌଣସି ବିଘ୍ନ ହଉନଥିଲା। ଏଠି ଯୋଉ ମୋହ ଆସିଲା ଏହା ପ୍ରତି ତାଙ୍କର ବିଘ୍ନ ଘଟିଲା। ସେଇ ଗୋଟେ ହରିଣ ଛୁଆକୁ ନିଜର ସନ୍ତାନଠୁ ଅଧିକା ଭଲ ପାଇବାକୁ ଲାଗିଲେ। କେବେ କେବେ ବିବେକ ଧିକ୍କାର ଦେଇଛି, ତମେ ଭଜନ ପୂଜନ କରିବାକୁ ଆସିଛ ଭରତ, ତମେ ହରିଣ ପିଲାର ମାନେ ମୋହରେ ପଶିକିରି ନାନା ପ୍ରକାର ତମେ ନାନା ପ୍ରକାର ଆସକ୍ତ ଭିତରେ ପଶି ଯାଉଛ, ତମେ ବନ୍ଧୁବାନ୍ଧବ ଠାରୁ ବିଚ୍ଛିନ୍ନ ହେଲ, ତମେ ଏଇ ଜାଗାରେ ବିଚ୍ଛିନ୍ନ ହେଲ, ତାକୁ ନେଇ ଅନ୍ୟ ଜାଗାରେ ଛାଡି ପାରନ୍ତ, କିନ୍ତୁ ଏତେ ଆସକ୍ତ ହେଇ ପଡିଥିଲା। ଆମେ ଗୋଟେ କୁକୁରଟେ ଘରେ ରଖୁଛେ, କୁକୁର କୋଉ ଜାଗାରେ ରହିବା କଥା, ଆମେ କିନ୍ତୁ ଘରେ କୁକୁରଟେ ରଖୁଛେ ବା ବିଲେଇଟେ ରଖୁଛେ ବା ପୋଷା ଜିନିଷ ରଖୁଛେ। କଣ କରୁଛେ? ଆମେରିକାରେ ଶୋକସଭା କରୁଛନ୍ତି, କୁକୁରର ଶୋକସଭା କରୁଛନ୍ତି। ବାପା ମାଙ୍କୁ ପ୍ରେମ, କୁକୁରଙ୍କ ପ୍ରତି ଯୋଉ ପ୍ରେମଟା କରୁଛ, ବାପା ମାଙ୍କ ପ୍ରତି ହେଲେ ସେତିକି ଟିକେ ପ୍ରେମ କର ଭାଇ। ସେଇ ପ୍ରେମ କେହି କେହି କହନ୍ତି ତା ଦେହରେ ପ୍ରେମ ନାହିଁ। ଆରେ ତା ଦେହରେ ତ ପ୍ରେମ ନାହିଁ ନା, ଗୋଟେ ତା ଦେହ ଦୟା ନାହିଁ, ତା ବାପା ମାଙ୍କୁ କେମିତି ମାରୁଛି ଦେଖୁଛ, ବାପା ମାଙ୍କୁ କେମିତି ପଚାରୁନି ଦେଖୁଛ। ଆରେ ତା ଦେହରେ ପ୍ରେମ ନାହିଁ ବୋଲେ ତା କୁକୁରଟାକୁ ସେ କେମିତି ପ୍ରେମ କରୁଛି? ତା କୁକୁର ଟିକେ ଦେହ ଖରାପ ହେଲେ ତାଙ୍କ ଘରେ କେହି ଖାଉନାହାନ୍ତି, ତାକୁ ନେଇ ହସ୍ପିଟାଲକୁ ଛୁଟି ନେଇକରି ସିଏଲ ନେଇକରି ଛୁଟି ଯାଇକି ତାକୁ ନଉଛନ୍ତି, କୁକୁର ଜାଗାକୁ ନେଇକରି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ନଉଛନ୍ତି। ତ ଏଇ ହଉଛି ପ୍ରେମ। ସେଇ ପ୍ରେମଟା ସେଠି ଛାଡି ଏଇଠି କରୁଛନ୍ତି। ଏ କଥାକୁ ନେଇ ଯେତେବେଳେ ବିଚାର କରୁଛେ, ସେ ବିଚାରକୁ ଦେଖାଗଲା ଭରତ ରାଜା ଏମିତି ଏକ ଅବସ୍ଥାରେ ପଡିଗଲେ, ପକ୍ଷୀ ବିନା ତାଙ୍କ ଜୀବନ ଧିକ୍ ହେଇଗଲା। ହଠାତ୍ ଦିନେ ଦୈବ ଯୋଗକୁ ମୃଗ ପିଲାଟା ତ ବଡ ହେଲାଣି, କୁଆଡେ ପଳେଇଛି। ଖୋଜିଲେ, କୁଆଡେ ଗଲା, କୁଆଡେ ଗଲା, ଏଇଠି ଥିଲା, ନାହିଁ, କାହିଁ ଦେଖିଲେ ନାହିଁ, ଖୋଜିଲେ। ଦିନ ସାରା ଉପବାସ, ହରିଣ ଉପବାସ ତାକୁ କହନ୍ତି। ମାନେ ଗୋଟେ ହରିଣ ପାଇଁ ଉପବାସ କଲେ, ଭଗବାନଙ୍କ ପାଇଁ ଉପବାସ ଛାଡ। ତାପରେ ଏଠୁ ଦେଖିଲେ ନାହିଁ, ସକାଳ ଗଲା, ଦିପହର ଗଲା, ତାପରେ ଚାଲିଲେ ବୁଲିଲେ, କହିଲେ କୁଆଡେ ଗଲା, ଏଇଠି ତ ଥିଲା। ଆଉ ସେଦିନ ଆଉ ଭଜନ ନାହିଁ, ପୂଜନ ନାହିଁ, ଗାଧୁଆ ନାହିଁ, କିଛି ନାହିଁ। ଗଲା ବେଳକୁ ଏଇଠି ପାଦ ଚିହ୍ନ ଗୁଡା ପଡିଛି। ଆହା, କେଡେ ସୁନ୍ଦର ପାଦ ଚିହ୍ନ ପଡିଛି, ପୃଥିବୀ କେତେ ସୁନ୍ଦର ଦେଖାଯାଉଛି ତା ପାଦ ଚିହ୍ନକୁ ଦେଖାଯାଇ। ଆମେ ଯେମିତି କହୁଛେ ଠୁମକ ଚଲତ ରାମଚନ୍ଦ୍ର ବଜତ ପୟଜଲି, ଆମେ ଭଗବାନଙ୍କର କଥା ପଡୁଛି। ଛୋଟ ପିଲାଟେ ଚାଲିଲେ ଧରଣୀ ରାଣୀ କେତେ ସୁନ୍ଦର ଦୃଶ୍ୟ। ସେ ମାନେ ତାଙ୍କ ମୋହଟା ଏତେ ହେଇଯାଇଛି, ଆହା ହା କେତେ ସୁନ୍ଦର ଦେଖାଯାଉଛି ସେ ହରିଣ ର ପାଦ ଚିହ୍ନ ଧରି ଏ ପୃଥିବୀ ବହୁତ ସୁଶୋଭିତ ଦେଖାଯାଉଛି। ସନ୍ଧ୍ୟା ହେଇଗଲା, ଆସିଲାନି। ହଠାତ୍ ଆକାଶକୁ ଦେଖିଲା ବେଳକୁ ଚନ୍ଦ୍ର ଉଦୟ ହେଲେଣି। ଓହ, ଚନ୍ଦ୍ରକୁ ଦେଖି ତାଙ୍କ ମନ ପୁରା କୁଣ୍ଢେ ମୋଟ, କାହିଁକିନା ଚନ୍ଦ୍ର ଭିତରେ ଯୋଉ କଳା କଳା ଦେଖାଯାଉଛି, ସେ ତାକୁ ଦେଖି ଚିନ୍ତା କରୁଛନ୍ତି, ଆରେ ହେ ଚନ୍ଦ୍ର, ଆହା, ତମେ ମୋର ରଖିଦେଇଛ ମୋ ହରିଣ ଛୁଆକୁ, ତମେ ତମ ଭିତରେ ରଖିଦେଇଛ, ତମେ ସେଥିପାଇଁ ସୁନ୍ଦର ଦେଖାଯାଉଛ, ତମକୁ ସେଥିପାଇଁ କହୁଛନ୍ତି ସମସ୍ତେ ଯେ ତୁମେ ଅତି ସୁନ୍ଦର ବୋଲି। କୁଆଡେ ଗଲା, କଣ ଗଲା, ଏ କଥା ବୁଝି ସେ ଚିନ୍ତା କରୁଛନ୍ତି, କୋଉଠୁ କୁଆଡେ ଗଲା। ତତେ ଧନ୍ୟ ପୃଥିବୀ ତୋର ପୁଣ୍ୟ, ଏ ଚିହ୍ନ କଲୁ ତୁ ଧାରଣ, ବିପ୍ରଙ୍କ ଯୋଗ୍ୟ ସ୍ଥାନ ପ୍ରାୟ, ତୋ ଦେହ ଶୋଭାକୁ ଯେ ପାଏ। ତଦନ୍ତେ ଉର୍ଦ୍ଧ୍ୱ ଦୃଷ୍ଟି କଲା, ଯହୁଁ ସେ ଚନ୍ଦ୍ରକୁ ଦେଖିଲା। ତହିଁ ଦେଖିଣ ମୃଗ ଚିହ୍ନ, ଭାବିଲା ନିଜ ମନେ ମନ, ମୃଗ ଶାବକ ଦେଖି ଏକ, ଦୟା କଲେ ତାରା ନାୟକ। ସିଂହ ଭୟରୁ ରକ୍ଷା କରି, ରଖିଲେ ନିଜେ ଦୟା କରି। ପରୀକ୍ଷିତ ରାଜା ଶୁକଦେବ କହୁଛନ୍ତି ଯେ କୋଉ ରାଜା କୋଉଠୁ ଆସି ଚକ୍ରବର୍ତ୍ତୀ ସମ୍ରାଟ ଯୁବକ ଅବସ୍ଥାରେ ବୈରାଗ୍ୟ, ସ୍ତ୍ରୀ ପିଲାମାନେ ପାଖରେ ରହିଲେ ମୋହ ହବ ବୋଲି ଘର ଦ୍ୱାର ଛାଡି ଜଙ୍ଗଲକୁ ଆସିଲେ ଯେ କି ଅବସ୍ଥାରେ ପଡିଲେ ଦେଖ। ଅନାଦିନାଥ ନାରାୟଣଙ୍କର କୃପା ପ୍ରାପ୍ତ ହବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଆସି ଟିକେ ଆସକ୍ତିରେ ପଡିଗଲେ। ରାଜନ୍ ମନୀଷିତಂ ସମ୍ୟକ୍ ତବ ସ୍ୱାବଦ୍ୟ ମାର୍ଜନମ୍ ସିଦ୍ଧ୍ୟ ସିଦ୍ଧ୍ୟୋ ସମକୁର୍ୟାତ୍ ଦୈବଂ ହି ଫଳ ସାଧନମ୍। ଦୈବ ହି ଫଳ ସାଧନମ୍। ମର୍ତ୍ତ୍ୟେ ମାନବ ଦେହ ବହି ଲାଭ ଲାଭ ନ ଜାଣଇ, ଯେ ଯାହା ପୂର୍ବେ ଥାଉ କରି ଭୁଞ୍ଜଇ ସେ ଫଳ ଆବରି। ତେଣୁ ଏ କଥାକୁ ନେଇ ଆଲୋଚନା ଯେତେବେଳେ ପର୍ଯ୍ୟାଲୋଚନା କରାଯାଉଛି, ସେତେବେଳେ ଭରତ ରାଜାଙ୍କ ଚରିତ ଆମମାନଙ୍କୁ କେତେ ଶିକ୍ଷା ଦଉଛି ଦେଖନ୍ତୁ। ସମୟ ଏମିତି ଏକ ସମୟ ଆସିଲା, ଯୋଉ ସମୟରେ ସେ ଚିନ୍ତା କରୁଛନ୍ତି ଭରତ ରାଜା ଯେ କାହିଁ ଗଲା ମୋ ମୃଗ ଶାବକ, କାହିଁ ଗଲା ମୋ ହରିଣୀ, କାହିଁ ଗଲା ମୋ ନେତ୍ରର ପିତୁଳା। ଏ କଥା ଚିନ୍ତା କରୁ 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 ଦୈବାତ କାଳ ଆସି ପହଞ୍ଚି ଯାଇଛି। ହାୟ, ଅଂଶୁମାଳି ଭଗବାନ ଦିନ ସାରା ପରିଶ୍ରମ କରିବା ହେତୁ ଅରୁଣ ତାଙ୍କର ଢାଙ୍କି ଦେଇଛନ୍ତି, ପ୍ରତୀଚି ଦିଗକୁ ଗତି କରିଛନ୍ତି। ସନ୍ଧ୍ୟା ବେଳ ହେଇଗଲା, ସନ୍ଧ୍ୟା ବେଳ ସମୟ ହେଇଛି, ହଠାତ୍ ସମୟ ହେଇଛି ଯିବାର, ସେ ସମୟରେ ଚାଲିଗଲେ। ଗୀତାରେ ଗୋଟିଏ ପଦ କହିଛନ୍ତି ଭଗବାନ, ଜଂ ଜଂ ବାପି ସ୍ମରନ୍ ଭାବଂ ତ୍ୟଜତନ୍ତେ କଳେବରಂ ତଂ ତମେବିତି କୌନ୍ତେୟ ସଦା ତଦ୍ଭାବ ଭାବିତ ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଭାବಂ ଜାତି ନାସ୍ତ୍ୟତି ସଂଶୟଃ। ଅଷ୍ଟମ ଅଧ୍ୟାୟ 6 ନମ୍ବର ଶ୍ଲୋକ, 6 ନମ୍ବର, 5 ନମ୍ବର, 6 ନମ୍ବର ଶ୍ଲୋକରେ କହିଲେ ଯେ ଯେତେବେଳେ ଜଂ ଜଂ ବାପି ସ୍ମରନ୍ ଭାବଂ ତେଜତନ୍ତେ କଳେବରಂ ତ୍ୟଜତ ଅନ୍ତେ କଳେବରಂ, କଳେବରକୁ ତ୍ୟଜତ ଶେଷ ସମୟରେ ଛାଡ଼ିଲେ କଣ ହବ? ଜଂ ଜଂ ବାପି ସ୍ମରಂ, ଯାହା ଯାହା ଭାବିକିରି ତମେ ସ୍ମରଣ କରିଥିବ, ତଂ ତଂ ଏବ ଇତି କୌନ୍ତେୟ, ହେ ଅର୍ଜୁନ, ସେୟା ସେୟା ସେ ହବ, ତଦ ଭାବ ଭାବିତ, ସେଇ ଭାବନା, ସେଇ କଥା, ସେଇ ଶରୀର ସେ ଜନ୍ମ ପାଇବ। ୟାର ଗୋଟେ ଭଲ କଥା ମୁଁ କହୁଛି। ଆମର 3-4 ଘଣ୍ଟା ହେଲା ଆମ ଘରେ ମୁଁ, ମୋ ପୁଅ, ମୋ ଝିଅ, ଆମେ ସବୁ ଚିନ୍ତା କଲୁ ଯେ ଚାଲ ଆମେ ଗୋଟେ ଫଟୋ ସେସନ କରିବା, ଫଟୋ ଉଠେଇବା। ସବୁ ପିନ୍ଧିଲେ, ଭଲ ଡ୍ରେସ ପିନ୍ଧିଲେ, କିଏ ଲଗେଇଲା, କିଏ ସବୁ ମେକଅପ୍ ଲଗେଇଲା, କିଏ ମୁଁ କୁଣ୍ଡେଇଲି, ମୁଣ୍ଡ କୁଣ୍ଡେଇଲି, ସବୁ କଥା କରାଲା, ସବୁ ସରିଲା। ପୁରା 2 ଘଣ୍ଟା 3 ଘଣ୍ଟା ଲାଗିଲା। ଲାଗିବା ସମୟରେ ତାପରେ କ୍ୟାମେରାମ୍ୟାନ ଆସିଲା। କ୍ୟାମେରାମ୍ୟାନ ଆସିଲା ବେଳକୁ ଏମିତି ସମୟ ହେଇଛି, ଲାଇନଟି କଟିଗଲା। ଲାଇନ କଟିଗଲା ଯୋଉ ସମୟରେ ରହିଲା, ଖରାଦିନ ଥିଲା, ଠିକ ସମୟରେ ସେ କ୍ଲିକ କରିଦେଇଛି। ଯୋଉ ସମୟରେ କ୍ଲିକ କରିଦେଇଛି ସେଇ ସମୟର ଫଟୋଟା ରହିଯାଇଛି, କିନ୍ତୁ 3-4 ଘଣ୍ଟା ସମୟରେ ଯୋଉ ଚିକଚିକ ହେଇକିରି ଆମେ ଥିଲୁ ସେଇଟା ଆଉ ନାହିଁ। ତେଣୁ ଜୀବନ ସାରା ହେ ମୋର ଆତ୍ମୀୟ ମାନେ, ଜୀବନ ସାରା ଯେତେ ସଜବାଜ ହୁଅ, କିନ୍ତୁ କ୍ୟାମେରାଟା କ୍ଲିକ ହେଲା ବେଳକୁ ଯୋଉ ଅବସ୍ଥାରେ ଥିବ ସେଇ ଅବସ୍ଥା ଫଟୋଟା ଉଠିଯିବ। ସେଇ ବୁଦ୍ଧିଟା, ସେଇ ମୃତ୍ୟୁଟା ଆମେ ପାଇବା, ସେଇ ଜୀବ ଶରୀରଟା ପାଇବା, ସେଇ ଭାବଟା ଆମେ ପାଇବା। ଗନ୍ଧ, ସେଇ ଗନ୍ଧଟାକୁ ନେଇ ଫୁଲ ଗନ୍ଧ ସେ ସେଇଠିକି ଯିବ, ଯେ ଯାହାକି ପଞ୍ଚଦଶ ଅଧ୍ୟାୟରେ କହିଲେ ଯେ ତମେ ଯୋଉ ଗୋଟିଏ ଶରୀର ଛାଡି ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତମ, ଯେ ଯୋଉ ଶରୀର ଛାଡି ଆଉ ଗୋଟିଏ ଶରୀରକୁ ଯିବ, ତମର ଯୋଉ ଭାବ ଥିବ ସେ ଭାବ ସବୁ ସେଇ ଶରୀରକୁ ଯିବ, ସେଇ କଥା ସବୁ ସେଇ ଶରୀରକୁ ଯିବ, ସେଇ ଯୋଉ ଭାବନା ଥିବ ତମେ। ଏଇଥିପାଇଁ କୁକୁର ବର୍ତ୍ତମାନ ଅଧିକା ବଢି ବଢି ଚାଲିଛନ୍ତି ଶେଷ ସମୟକୁ। ତ କହିବା କଥା ତ ଏଇ ଭାବରେ। ତେଣୁ ସମସ୍ତେ ଭଗବାନଙ୍କର କଥାକୁ, ସେଥିପାଇଁ ଭଗବାନ କହିଲେ ଆରେ ଅନ୍ତକାଳେ ଚ ମାମେ ସ୍ମରନ୍, ମତେ ଟିକେ ମନେ ପକରେ, ମୁଁ ତମକୁ ସବୁବେଳେ ମନେ ପକଉଛି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ, କଳେବର ମୁକ୍ତ ହେଇଯିବ। ମୋ ଦେହରେ କଳେବର ନାହିଁ। ବିନୁ ପଦ ଚଲାଇ ସୁନାଇ ନାହିଁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼େ ଯୋଗୀ। ଆରେ ସେଇ ରୂପ ହେଇଯିବ, କଳେବର ନଥିବ, କହିବା କଥା ନଥିବ, ସବୁ ଜିନିଷ ଚାଲୁଥିବେ ବୁଲୁଥିବେ, ଦେହ ନଥିବ, ବିଦେହ ହେଇଯିବ, ଦାନ୍ତ ନଥିବ, ବେଦାନ୍ତି ହେଇଯିବ। ତ ଏଇ ଶରୀର ତମେ ଏଇଭଳି ଭାବରେ ହେଇଯିବ। ତ କେତେବେଳେ ନା ଅନ୍ତକାଳେ ଚ ମାମେ ବିସ୍ମରନ୍, ଶେଷ ସମୟରେ ମତେ ଟିକେ ମନେ ପକା। କିନ୍ତୁ ଆମେ କଣ ହଉଛି କି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛେ, କେତେବେଳେ ସେ କ୍ୟାମେରାଟା କ୍ଲିକ ହେଇଗଲା କି ସେପଟକୁ କ୍ୟାମେରାଟା ହେଇଯାଉଛି, ଏପଟ ହେଇପାରୁନି। ତେଣୁ ସ୍ଥିର ନିଶ୍ଚିତ ହେଇ ରହିଲେ ଯହ ପ୍ରୟାତି ସମଭାବମ ଜାତି ନାସ୍ତି ଅତ୍ର ସଂଶୟ, ଏଠି ସଂଶୟ ନାହିଁ। ତେଣୁ ସ୍ଥିର ରୁହ। ତେଣୁ ହେ ଭଗବାନ, ମୁଁ ଆପଣଙ୍କ ଚରଣ କମଳ ତଳେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କୁ ମତେ ପ୍ରାପ୍ତ ହବା ପାଇଁ କଣ କରିବାକୁ ପଡିବ କୁହନ୍ତୁ। ଦେଖନ୍ତୁ, ପତ୍ନୀ ତ୍ୟାଗ କଲେ, ସ୍ତ୍ରୀ ଭଳିଆ ଜିନିଷକୁ ତ୍ୟାଗ କରିଦେଲେ। ସ୍ତ୍ରୀ ସେଟା କଣ ଭାବୁଥିବ ଜାଣିନି, କିନ୍ତୁ ସେ ଭାବିବ ଗଲେ ମୋ ସ୍ୱାମୀ ତପସ୍ୟା କରୁଛନ୍ତି, କିନ୍ତୁ ପ୍ରେମଟା ନେଇକିରି ଗୋଟେ ମାଙ୍କଡଟା ନା ହରିଣଟାକୁ ଦେଲେ। ଏଠି ସ୍ତ୍ରୀ ପ୍ରେମଟା କଣ ଖରାପ ଲାଗୁଥିଲା? କାହିଁ ଯଦି କରିବାର ଥିଲା ଏଠି କଲା। ଭଗବାନଙ୍କର କଥା ଆଲୋଚନା କରିବା ପାଇଁ ଯିବ ତ ଭଗବାନଙ୍କର କଥା, ଏଇ ଯୋଉ ଆମର ବସୁଛନ୍ତି ଯାଇ ଭାଗବତ କଥାରେ ବସୁଛନ୍ତି, ଆରେ ଘର ଦ୍ୱାରା ଛାଡି, ରିଏଲ ମାନେ ଘର ସିରିଏଲ ଛାଡି, ଖାଇବା ପିଇବା ହସ ଗମାତ ଛାଡି ତମେ ଯିବ ଭାଗବତ କଥା ଶୁଣିବ। ଭାଗବତ ଶୁଣିଲା ବେଳେ ଟପରୁ ଟପରୁ ହବ, ନହେଲେ ନାହିଁ ନିଦ। ହଁ ସଲା, ହଁ ହଁ ସଲା। କଣ ପାଇଁ ସେଇଠିକି ଯିବ, ଏଠି କାହିଁକି ଘରେ ବସିବେନି? ଯୋଉ ସମୟ ଯୋଉଥିପାଇଁ ଯେତେବେଳେ ଯାହା ଲଗେଇବ ସେ କଥା ହିଁ ନିଶ୍ଚୟ ତାହାର ଫଳ ମିଳିବ। ଏ କଥା ପିଲାମାନଙ୍କୁ ବି ସେ କଥା କୁହାଯାଏ ଯେ ପିଲାମାନେ ଖେଳିଲା ବେଳେ କଥାରେ ଅଛି, ପଢା ସମୟରେ ପଢା, ଖେଳ ସମୟରେ ଖେଳ। ସେ ଆଦର୍ଶ ଖେଳାଳି ଯିଏ ଖେଳ ସମୟରେ ଖେଳୁଥାଏ, ସେ ଆଦର୍ଶ ଛାତ୍ର ଯିଏ ପଢା ସମୟରେ ପଢୁଥାଏ। ପାଠ ପଢିବାକୁ ଯିବ, ସେ କଣ ନା ପଢୁଛ, ଆରେ ପଢୁଛ ଯଦି ପଢୁଛ ତାହେଲେ ପଢା ସମୟରେ ନ ପଢିକି ଏ ସମୟଟା କାହିଁ ନଷ୍ଟ କରୁଛ? ତାହେଲେ ସେ ସମୟରେ ତାହେଲେ ଯାହା କରିବା କଥା କାଳେ କରୁନ, ବହିପତ୍ର ଥୁଅ, ବହିପତ୍ର ଥୋଇ ତମ କାମ ତମେ କର। ବହିପତ୍ର ତାର ସେ ପଢିଛି, କଣ ନା ମୁଁ ମୋର ପଢୁଛି, ମୁଁ ମୋର ଇଆଡୁ ସିଆଡୁ କାମ ଚାଲିଛି, କଣ ନା ବହିପତ୍ର ତାର ସେ ପାଠ ପଢୁଛନ୍ତି, କାହିଁ ସେଇଟା ଲିଷ୍ଟରେ ପକଉଛ? 5 ମିନିଟ ପଢ, ବହିପତ୍ର ଥୋଇ 5 ମିନିଟ ପଢ, ଉଠିଯା, ସେଇଟା ଲିଷ୍ଟ ରହିବ 5 ମିନିଟ ପଢାରେ। ତେଣୁ ଏଇ କଥାକୁ କହିବା ପାଇଁ ତ ସାଧକ ତାହେଲେ ଏ କଥା କାହିଁକି ହେଲା? ଗୋଟେ ମନକୁ ଆସିଲା ଏ କଥା କାହିଁକି ହେଲା ନା ତାଙ୍କ ପାଖରେ ସାଧୁ ସଙ୍ଗତି ନଥିଲା। କେତେ ସୁନ୍ଦର ଆପଣମାନେ ସାଧୁ ସଙ୍ଗରେ ଅଛନ୍ତି, ତାଙ୍କୁ କିଏ କହିବାକୁ ସେଠି ନଥିଲା। ଅନ୍ତତଃ ଜଣେ ଚେଲା ଟିକେ ରଖିଥିଲେ ସେ କହିଥାନ୍ତା, କଣ ଏ ବାଜି ତମେ ଆସିଲ ଘରୁ, ଘରୁ ଆସିକିରି କାହିଁ ତା ପଛରେ ଆଣିଛ, ଆଣିଲ ମୁଁ ଛାଡ଼ିଦେବି। କେହି ଜଣେ ସାଧୁ ଜଣେ ତାଙ୍କୁ କହିବାକୁ ନଥିଲେ, ସାଧୁ ସଙ୍ଗତି ନଥିଲେ, ଏକାନ୍ତ ଥିଲା, ମନ ତ ସେତେ ମ୍ୟାଚିଓର ନଥିଲା ନା, ସିଧା ଆସିଛନ୍ତି ଗୃହସ୍ଥ ଧର୍ମରୁ ଆସିଛନ୍ତି ବାନପ୍ରସ୍ଥକୁ, ତେଣୁ ତାଙ୍କୁ କିଏ କହିବ ତାଙ୍କୁ? ତେଣୁ ସାଧୁ ସଙ୍ଗତି ନଥିଲା। ସେଠି କଣ ଆପଣଙ୍କ ଭଳି ସୁବିଧା ଅଛି ୱେବିନାର କରିକିରି ଗୁଗଲ ମିଟରେ କରିବେ? ଜଙ୍ଗଲରେ ଗୁଗଲ ମିଟ୍ କୋଉଠୁ କରିବେ? ଆପଣମାନେ ଏଥିପାଇଁ ଧନ୍ୟ ଯେ ଘରେ ବସିଲେ ମଧ୍ୟ ଗୁଗଲ ମିଟରେ ଆମେ ଭଗବାନଙ୍କର କଥା ଆଲୋଚନା କରିପାରୁଛେ। ନହେଲେ ଏକୁଟିଆ ଯିଏ କହିବ କରିବ, କରିବ କୁଆଡେ, ମନ ତ ଇଆଡେ ସିଆଡେ ଟାଣୁଥିବ। ତେଣୁ ସେତେବେଳେ ସେଇଥିପାଇଁ ଏଇ ସାଧୁ ସଙ୍ଗଟା ଏଥିପାଇଁ ଦରକାର ଅଛି। ତ ଏଇ ଭାବ ଗୁଡାକ ରାଜର୍ଷି ଭରତ ସାକ୍ରିଫାଇସ୍ କଲେ, ଭଜନ ଭକ୍ତି ସବୁ କଥା ଭୁଲିଗଲେ, ଭାଗବତ କଥା ଶୁଣୁଥିଲେ ତାକୁ ଭୁଲିଗଲେ, ମାନ ପ୍ରତିଷ୍ଠା କିଛି ଶୁଣିଲେ ସବୁ ଛାଡ଼ିଦେଲେ, କିନ୍ତୁ ଏଠି ଆସିକି ପଡିଗଲେ। ଏ ହଉଛି ଗୋଟିଏ ଅର୍ଥ ପ୍ରେମ କର। ପ୍ରେମର ଏଠି ଆଉ ଟିକେ କଥା କହୁଛି, କଥା ଗପ ତ କହିଲେ ସରିଯିବ, ଜାଣିଛନ୍ତି ଆପଣମାନେ, ଏଠି କେବଳ ଗୋଟେ ତର୍ଜମା କରୁଛେ। ସେ ପ୍ରେମ କରିଛନ୍ତି, କିନ୍ତୁ ପ୍ରେମ ହଉଛି ବ୍ଲାଇଣ୍ଡ, ଲଭ୍ is blind. ତା ପାଇଁ ସେ ନିଜର ବୁଦ୍ଧି ଲଗେଇଲେନି। ଗୋଟେ ପ୍ରାମାଣିକ ଡିଷ୍ଟାନ୍ସ ରଖିବା କଥା ପ୍ରେମରୁ। ନିଜ ହୃଦୟ ଭିତରେ ଆଜିକାଲି ପିଲାମାନେ ଯୋଉ ପ୍ରକାର ପ୍ରେମ କରନ୍ତି ବା ଯେଇ କିଛି ପ୍ରେମ କରନ୍ତି ତାହା ଭୁଲ ହେଇଯାଇଥାଏ। ଯାହା ଆଜି ପରିସ୍ଥିତିରେ ପଡିଛନ୍ତି ଭରତ, ଟିକେ ବୁଦ୍ଧି ଲଗେଇଥାନ୍ତେ। ଆଜି ଯୋଉ ପରିସ୍ଥିତି ହଉଛି ପିଲାମାନଙ୍କର ପ୍ରେମକୁ ନେଇ ଯାହା ହଉଛି, ସେମାନେ ବୁଦ୍ଧି ଲଗାଉନାହାନ୍ତି। ସେଇ ବୁଦ୍ଧିଟାକୁ ତାଙ୍କୁ ଆଜି ଅନ୍ଧ କରିଦେଇ ତାଙ୍କୁ ବିପଥଗାମୀ କରୁଛି ଏବଂ ଶେଷରେ ପହଞ୍ଚୁଛନ୍ତି ସେଇ ଜାଗାରେ ଯୋଉ ଜାଗାରେ ଆଉ ଫେରିବାର ବାଟ ନଥାଏ। ତେଣୁ ଆଜି ଭରତ ରାଜା ଯଦି ଟିକିଏ ବୁଦ୍ଧି ଲଗେଇଥାନ୍ତେ, 3 ଦିନ 4 ଦିନ ରଖିଲା ପରେ ମନେ ମନେ ଭାବିଥାନ୍ତେ, ଆରେ ଇଏ ମୁଁ ତ ଏଇ ଭିତରେ ରହୁନି ତ ତାକୁ ନେଇକିରି ଛାଡିଦେବି, ତାର ଯୋଉଠି ଅଛନ୍ତି ଜଙ୍ଗଲରେ ହରିଣମାନେ ଅଛନ୍ତି, ମୁଁ ନେଇ ତାକୁ ଛାଡିଦେବି, ଛାଡି ଦେଇକି ମୋ କାମ ମୁଁ କରିବି। ସେତକ କରିପାରିଲେନି, ଅହଂ ଭାବରେ ମୋହ ଭାବରେ ରହିଗଲେ। ଆମର ପ୍ରିପେୟାର ରହୁଛେ 4 ଘଣ୍ଟାକୁ ନେଇ। ହଁ, ଗୋଟେ କଥା ହଉଛି, ଏଇ ଯଦି ପ୍ରେମର କଥା ଆସିଲା, ଗୋଟିଏ ହଉଛି ଭକ୍ତି, ଭକ୍ତି ଏବଂ ପ୍ରେମ। ଏଟା ହଉଛି ସାଧନ ଭକ୍ତି। ଆମେ ଏବେ ଯାହା କରୁଛେ ସାଧନ ଭକ୍ତି। କଣ ସାଧନ ଭକ୍ତି ନା ଭାଇ ପ୍ରେସରାଇଜ ଆମେ କରୁଛେ, ବସୁଛେ, ବସିକିରି ତାକୁ ପ୍ରଥମେ ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଧୂପ ପରେ ଦୀପ ଦିଆହବ, ଦୀପ ପରେ ନୈବେଦ୍ୟ ଦିଆହବ, ନୈବେଦ୍ୟ ପାଇଁ ଆମେ ଟିକେ ଜଳ ଧରିବା, ଏମିତି କରିକି ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା କରିବା, ଏମିତି କରାହବ। ଏଟା ହଉଛି ସାଧନ ଭକ୍ତି। ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ୟା ବିଷୟରେ ଆଲୋଚନା କରିଛନ୍ତି। ଗୋଟିଏ ହଉଛି ସାଧନ ଭକ୍ତି, ଆଉ ଗୋଟିଏ ହଉଛି ପ୍ରେମ ଭକ୍ତି। ସାଧନ ଭକ୍ତି ଟର୍ନସ ଟୁ ଆସ୍ତେ ଆସ୍ତେ ପ୍ରେମ ଭକ୍ତିରେ ପରିଣତ ହେଇଯାଏ। ପ୍ରେମ ଭକ୍ତି କଣ ନା ବୈଧି ଭକ୍ତିଟା ଯେତେବେଳେ ରାଗାନୁଗା ଭକ୍ତି ହେଇଯାଏ, ଯୋଉଟାକୁ ଆମେ କହୁଛେ ସାଧନ ଭକ୍ତି, ତାହା ହଉଛି ବୈଧି ଭକ୍ତି। ପ୍ରେମ ଭକ୍ତିଟା ହଉଛି ରାଗାନୁଗା ଭକ୍ତି। ଯଦି ପ୍ରଥମରୁ ଜଣେ କହିବ ଯେ ମୁଁ ରାଗାନୁଗା ଭକ୍ତି ହେଇଗଲି, ମାନେ ପ୍ରେମ ଭକ୍ତି ହେଇଗଲି, ତାହା ଉଚ୍ଛୃଙ୍ଖଳତା ବୋଲି କୁହାଯାଏ। ପ୍ରତ୍ୟେକ ମଣିଷ ବୈଧି ଭକ୍ତି କରିବା ଦରକାର ଅଛି। ଯେତେବେଳେ ସାଧନ ଭକ୍ତି କରୁ କରୁ, କେତେବେଳେ ଭଗବାନଙ୍କୁ ଚିନ୍ତା କରୁ କରୁ ହଠାତ୍ କ୍ରମ ବିଗିଡି ଯାଏ। କଣ କ୍ରମ ବିଗିଡି ଯିବ ନା କ୍ରମଟା ବିଗିଡି ଯିବ, ହଠାତ୍ ଆସନ ପରେ ଧୂପ ଦେଇଦେଲିଣି, ଏ ଠାକୁର କେତେ ସୁନ୍ଦର ଦିଶୁଛନ୍ତି, ଧୂପ ଦେଇଦେଲି, ଧୂପ ଦେଲା ବେଳକୁ ନୈବେଦ୍ୟ ଦେଇଦେଲିଣି, ଏ ହେ ମା ମୁଁ ଫୁଲ ଦେଇନି, ମୋ କାନକୁ ଦେଖି ଦେଖିକି ମୁଁ ଫୁଲ ଦେଇନି, ହଁ ହଁ ମୁଁ ଫୁଲ ଦେଇ ଦଉଛି। ଅର୍ଥାତ୍ କ୍ରମ ବିଗିଡି ଗଲା। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେବା କଥା, ମୁଁ ସେତେବେଳେ ଆଉ ଚନ୍ଦନ ଦେଇ ଦେବା କଥା, ଚନ୍ଦନ ପରେ ଧୂପ ଦେଇ ଦେଇଛି, ବା ମୁଁ ଆଗ ନେଇକିରି ମୁଁ ବଢିଆ ଫୁଲଟେ ଆଣିଛି, ମୁଁ ଆଗ ଫୁଲଟା ଦେଇ ଦଉଛି, ମୁଁ ତାପରେ ମୁଁ ଏ ଚନ୍ଦନ କଥା ବୁଝିବି। ଏଇଠି କିଛି ସମୟ ପାଇଁ ଆମକୁ ରାଗାନୁଗା ଭକ୍ତି ଆସେ, କିଛି ସମୟ ପାଇଁ, କିନ୍ତୁ ତାହା ପରିବର୍ତ୍ତନ ହୁଏ। ବୈଧି ଭକ୍ତିରୁ, ସାଧନ ଭକ୍ତିରୁ ତାହା ପ୍ରେମ ଭକ୍ତି ଆସେ। କିନ୍ତୁ ଭକ୍ତି ରସାମୃତ ସିନ୍ଧୁରେ ଜୀବ ଗୋସ୍ୱାମୀ ଲେଖିଛନ୍ତି ଯେ in the last stage of sadhana bhakti, early stage of the prema bhakti, ଗୋଟିଏ ଭକ୍ତି ଉଦ୍ରେକ ହୁଏ, ତା ହଉଛି ଭାବ ଭକ୍ତି। ଏଇ ଭାବ ଭକ୍ତି ରାଜର୍ଷି ଭରତଙ୍କ ପାଖରେ ଥିଲା, ତାହା ପ୍ରେମ ଭକ୍ତିରେ ରୂପାନ୍ତରିତ ହେଇନଥିଲା। ସାଧନ ଭକ୍ତି ଶେଷ ହେଇଯାଇଛି, ପ୍ରେମ ଭକ୍ତି ଆରମ୍ଭ ହେଇଛି। ତ ସେଥିପାଇଁ ସେ ହଇରାଣରେ ପଡ଼ିଲେ। ପ୍ରେମ ଭକ୍ତି ଆରମ୍ଭ ହେଇଯାଇଛି, ତେଣୁ ପ୍ରେମ ଭକ୍ତିରୁ ସେ ଆଉ ଭଗବାନଙ୍କ ପ୍ରତି ହାରି ନାହାନ୍ତି। କୃଷ୍ଣ ଭକ୍ତିର ପତନ ହୁଏ ନା।
ସ୍ୱଳ୍ପ ଯାହା କହିଥିଲେ ଆମର ଲେଖିଛନ୍ତି, ସ୍ୱଳ୍ପମପି ଧର୍ମସ୍ୟ ତ୍ରାୟତୋ ମହତୋ ଭୟାତ୍। ଅଳ୍ପ ଧର୍ମ କଲେ ମଧ୍ୟ ତାହା ଆପଣଙ୍କୁ ମୁକ୍ତି କରିଦିଏ। ଛାଡ଼ନ୍ତୁ ତ ଏ କଥାକୁ ନେଇ ଏମିତି ଏକ ସମୟ ଆସିଲା, ଯୋଉ ସମୟରେ ସେ କୋଉ ଜନ୍ମ ପାଇଲେ? ହରିଣ ଜନ୍ମ ପାଇଲେ। କାହିଁ ଜଞ୍ଜମ ବାପି ସ୍ମରନ୍ ତ୍ୟଜତନ୍ତେ କଳେବରମ। ତ ହରିଣ ଜନ୍ମ ଯେତେବେଳେ ପାଇଲେ, ଅବ କି ବାର ନୋ ଗଡ଼ବଡ଼ି ମୁଣ୍ଡ ଭିତରେ ରହିଲା। କହିଲେ ଆଉ ଭୁଲ କରିବିନି ରେ ବାବା, ଯାହା ହେଇଗଲା, ଯାହା ଗୋଟେ ଜନ୍ମ ଯାଇ ଦିଟା ଜନ୍ମ ପଳେଇଲା। ମାନେ ହରିଣ ଜନ୍ମ ଏଠିକି ଆସିଲା ହରିଣ ଜନ୍ମ କରିବା ପାଇଁ, ଶେଷକୁ ହରିଣ ଜନ୍ମ ପାଇଲେ। ହରିଣ ଜନ୍ମ ହବା ପରେ ସେଠି ସେ ଦେଖୁଛନ୍ତି ଅନ୍ୟମାନେ କଣ କରୁଛନ୍ତି, ମୁଁ ସେୟା କରିବି ନାହିଁ, କାହିଁକି ମୁଁ ଭୁଲ ହେଇଗଲା ମୋର, ଜାଣିଛନ୍ତି। ତେଣୁ ଏ ହରିଣ ଜନ୍ମଟା ତାଙ୍କୁ ବହୁତ କଷ୍ଟ ଦେଲା। କାହିଁକି? ହରିଣ ଜନ୍ମରେ ସେ ଗୁଗୁଲ ମିଟରେ ସତ୍ସଙ୍ଗ କରିପାରିବେ? ଶରୀର ସାଥ ଦବନି। ହରିଣ ଜନ୍ମରେ କୀର୍ତ୍ତନ କରିପାରିବେ? ଭଜ ଭଜରେ ମନୁଆ ରାଧା ଗୋବିନ୍ଦ କୁଆଡେ ଆସିବ? କିଏ ତ ଆସିଲେ ତାକୁ ବାଡେଇବ, ନହେଲେ ପଳେଇବେ। ତେଣୁ ସେ ଦେଖିଲେ ହେଇପାରିବନି। କିଛି ଦିନ ପତ୍ର ଖାଇଲେ ଖାଇଲେ, ତାପରେ ସୁଇସାଇଡ କରିଦେଲେ, ଡେଇଁ ପଡିଲେ ପତ୍ର ପାହାଡ ଉପରୁ। ତାହା ବି ଭଗବାନଙ୍କ ଦ୍ଵାରା ପରିଚାଳିତ ହୁଏ। ସିଏ ଯୋଉ ନିଜେ ଚିନ୍ତା କଲେ, ଜଣେ ଯଦି ଚାହୁଁଛି ମୁଁ କରିଦେବି, ସେ କରିପାରିବନି। ଭଗବାନଙ୍କର ଇଚ୍ଛା ନଥିଲେ ହୁଏ ନା। ଭଗବାନ ସେ ମନଟା ଦିଅନ୍ତି। ମୁଁ ଆଗରୁ କହିଛି, ଆମ ମନଟା କୁକୁର, ଆମ ମନ ମାନଙ୍କର ପୋଷା କୁକୁର ଆମ ଦ୍ଵାରା ପାଳନ ହଉଛି। ଆମେ ତାକୁ ଖୁଆଉଛୁ, ପିଆଉଛୁ, ବଢଉଛୁ, କିନ୍ତୁ ସେ ଭଗବାନ ଯାହା ଚାହୁଁଛନ୍ତି ସେଇଆ କରୁଛି। ମୁଁ ଭାବୁଛି ଏମିତି ଏମିତି କରନ୍ତି, ସେ ଆଉ ଗୋଟେ ହଉଛି କଣ ନା ଭଗବାନ ଚାହୁଁଛନ୍ତି। ସେଥିପାଇଁ କୁହାଯାଉଛି ମ୍ୟାନ ପ୍ରପୋଜେସ୍, ଗଡ ଡିସ୍ପୋଜେସ୍। ମୁଁ ତାଙ୍କ ଯେମିତି କହନ୍ତିନି, ମୋ ପିଲାଟାକୁ ତାକୁ ପାଳିକିରି, ମୋ ଗାଈଟା ମୁଁ ତାକୁ କ୍ଷୀର ଦଉଛି, ମୁଁ ତାକୁ ପାଳିକିରି ପୋଷିବି ତାଙ୍କ ଗାଈଟାକୁ, ତାଙ୍କ ଗାଈ ସିଏ ଯାହା କରିବେ, କିନ୍ତୁ ଖାଲି ପାଳିବି ପୋଷିବି। ମନଟାକୁ ମୋ ଭିତରେ ରଖା ହେଇଯାଇଛି, କିନ୍ତୁ ମନଟା ତାଙ୍କ ଅଣ୍ଡରରେ ଚାଲିଛି। ଏ ସମୟରେ ମୃଗ ଶରୀରରେ ଜନ୍ମ ହେଇଥିବା ଭରତ ବର୍ତ୍ତମାନ ଏମିତି ଏକ ସମୟରେ ପହଞ୍ଚିଲେ, ନିଜର ସମସ୍ତ ମୃଗ ଶିଶୁ ଯୋଉମାନେ ଥିଲେ ସେମାନଙ୍କୁ ସବୁ ଛାଡି ସେ ଏକାକୀ ରହିବା ଆରମ୍ଭ କଲେ। ଗ୍ଲାନି ହଉଛି ଦେଖିଲା ବେଳେ ସମସ୍ତେ କିଏ କଣ କରୁଛନ୍ତି, ଗ୍ଲାନି ଲାଗୁଛି। କିଛି ନ ଖାଇ ନିପି, କିଛି ନ ଖାଇ ତାଙ୍କ ହରିଣର ଯୋଉମାନେ ଥିଲେ ସେମାନେ ସବୁ ଡାକୁଛନ୍ତି, ତାଙ୍କ ବାପା ମା ଡାକୁଛନ୍ତି, ହରିଣଙ୍କର ବାପା ମା, ଆରେ ବାବୁ ଆସୁନୁ କଣ ଟିକେ ଖାଇବୁ। ମାନେ ମୁଁ ହରିଣ ଭାଷାରେ କହୁଛି, ମ ମାନେ ଜାଣିବା ପାଇଁ। ତ ତାଙ୍କୁ ଡାକୁଛନ୍ତି, ସେ କିଛି ଶୁଣୁନାହାନ୍ତି। ଏମିତି ଭାବରେ ରାଜା ମୃଗୀ ମୃଗ ଦି ଜଣ ଯାକ ବ୍ୟସ୍ତ ହେଇ ପଡୁଛନ୍ତି। ଏଇ ଯୋଉ ଭରତ ରାଜା, ତାଙ୍କର ମୃଗ ପୁଅ ହେଇ ଜନ୍ମ ହେଇଛି। ଯୋଉ ସୁଇସାଇଡ କରିବା କଥା କହିଲି, ସେ ସୁଇସାଇଡ ମନସ୍ଥ କରିଥିବା, ନିଜକୁ ନିଜେ ହତ୍ୟା କରିବା ପାଇଁ ଯୋଉ ଚିନ୍ତା କରିଥିବା ଭରତ ରୂପୀ ମୃଗ, ମୃଗ ରୂପୀ ଭରତ ରାଜା ବର୍ତ୍ତମାନ ଭଗବାନଙ୍କର ଭଜନ ବ୍ୟର୍ଥ ଯିବା ପାଇଁ ଯୋଉ ଚିନ୍ତା କରୁଛନ୍ତି, କିଛି କରିପାରୁନାହାନ୍ତି। ରୁଗ୍ଣ ଶରୀର ଆସ୍ତେ ଆସ୍ତେ କେମିତି ଭାବେ ନଷ୍ଟ କରି କରି ସେ ନିଜ ଦେହକୁ ତ୍ୟାଗ କରିବା ପାଇଁ ଚିନ୍ତା କରିଛନ୍ତି। ସେ ସମୟରେ ଶୁକଦେବ କହୁଛନ୍ତି, ହେ ରାଜା, ଏମିତି ବହୁତ ବିଳାପ କରୁଛନ୍ତି, ନିଜେ ନିଜେ ମନକୁ ମନ ଭାବୁଛନ୍ତି, ଆହା କି ଜନ୍ମ ଗୋଟେ ପାଇଲି, ମୁଁ ଭଗବତ ଭଜନ କରିପାରୁନି, ଗୋଟେ ମନୁଷ୍ୟ ଜନ୍ମ ପାଇଥିଲି, ଏ ମନୁଷ୍ୟ ଜନ୍ମଟାକୁ ମୁଁ ଏମିତି ହତାଦର କରିଦେଲି। ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତରଣ ଦ୍ୱାର, ଦୁଆର ବନ୍ଧୁକୁ ଆସି ମୁଁ ପୁଣି ଫେରି ପଳେଇଲି। ହାୟ, ମୋଠୁ ଏତେ ଧିକ୍କାର କିଏ ଅଛି? ଧିକ୍ ମତେ, ଶତଧିକ୍ ମତେ। ଆମେମାନେ ସତରେ ମଣିଷ ନା? ଥରଟେ ଚିନ୍ତା କରନ୍ତୁ, କୋଉ ମାୟା ମୋହ ଭିତରେ ଆମେ ପଡ଼ିଛେ। ସେଇ ମାୟା ମୋହ ଯଦି ଆମେ ପ୍ରଭୁଙ୍କ ପ୍ରତି ଟିକେ ବି କରିପାରନ୍ତେ, ତେବେ ନିଶ୍ଚିତ ଭାବେ ଏ ଜୀବ ମୁକ୍ତି ପାଇଯାଆନ୍ତା, ନିଶ୍ଚିତ ଭାବେ ମନ ଆନନ୍ଦରେ ରହନ୍ତା। ତେବେ ପ୍ରଭୁ କିଏ ସେ ବୋଲି ମୁଁ ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ଆନନ୍ଦରେ ରହିବା, ସାଧୁ ରହିବା। ସାଧୁ ମାନେ କଣ କି? ସାଧୁ ହଉଛି ମାନେ ଗୋଟେ ସରଳ ସ୍ୱଭାବ।
କେଶ ଭୂଷା ଜଟା ମଣ୍ଡିତ ଏସବୁ ଜିନିଷ ଥାଇ କେହି କେହି ଆମ ପଡ଼ିଶାରେ ବି ସାଧୁ ଅଛନ୍ତି। ମୁଁ ତ ଅକିଞ୍ଚନ, ଆପଣମାନେ କେତେ ସାଧୁ, ଆପଣମାନେ କେମିତି ଭାବେ ଅଛନ୍ତି? ଆପଣମାନେ ସାଧୁ, ଭଗବାନଙ୍କର ଏତେ ଭକ୍ତ, ଆପଣ ଭଗବାନଙ୍କର କଥା ନିୟମିତ ଭାବେ ଶୁଣୁଛନ୍ତି, ତେଣୁ ଆପଣମାନେ ଧନ୍ୟ। ଆପଣମାନଙ୍କର ଚରଣରଜ ମଥାରେ ମଉଳି କରିବା ପାଇଁ ଇଚ୍ଛା ହୁଏ। ହେ ସଜ୍ଜନ, ଭଗବାନଙ୍କର କଥାକୁ ଯେତେବେଳେ ଆଲୋଚନା କରୁ, ଦୁଃସହ କାଲ କରାଲ ପ୍ରବଳ ବଳଶାଳୀ ଆୟୋ, ଦେହ ତ୍ୟାଗୀ କେ ଭରତ ଫେରି ପଶୁ को ତପ ପାୟୋ। जाको चिंतन करत जीवा त्यागे जात नहूं, अपर महा जन्म जोनि मिले, अपर जन्म मह जोनि मिले, सोई जीवानी हूँ। जोग भ्रष्ट भूपति भयो, ଭୂପତି ଯୋଗ ଭ୍ରଷ୍ଟ ହେଇଯାଇଛନ୍ତି। ଯୋଗ ଭ୍ରଷ୍ଟ ଭୂପତି भयो, ମୃଗାସକ୍ତ ମନ ହିଁ ଗୟୋ। ତାତେ ମୃଗ କି ଯୋନି ମହା ଭରତ ଜନ୍ମ ଫିରତେ भयो, ଭରତ ଜନ୍ମ ଫିରତ भयो। ଶେଷ ସମୟ ଆସିଗଲା ମୃଗ ଭଗବାନଙ୍କର, ଚାଲିଲେ ଗଣ୍ଡକୀ ନଦୀ କୂଳକୁ। ଅଧା ଶରୀର ଗଣ୍ଡକୀ ଜଳରେ ଅଛି, ଅଧା ଜଳ ବାହାରେ। ମୃତ୍ୟୁ ସମୟରେ କୌଣସି ତୀର୍ଥ ସ୍ଥାନରେ କୌଣସି ଜଳାଶୟ ମିଳିଗଲେ ଅଧା ଶରୀରକୁ ଜଳରେ ଯଦି ବୁଡେଇବ, ସେଥିରେ ଯଦି ପ୍ରାଣତ୍ୟାଗ କରାଯିବ, ତାହାଠାରୁ ଉତ୍ତମ ମୃତ୍ୟୁ ଅନ୍ୟ କିଛି ନୁହେଁ। ସେଥିପାଇଁ ତ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳକୁ ଚାଲି ଯାଇଛନ୍ତି। କାହିଁକି ନା ସେ ଚାହାନ୍ତି ଯେ ମୁଁ ଯେହେତୁ ଏକା, ତାହା ଜଳରେ ବହିଯାଉ। ଆମର ସଂସ୍କାର ଗୃହସ୍ଥରେ କଣ କରନ୍ତି? ସଂସ୍କାର କରନ୍ତି, ପୋଡେ ପୋତେ ପକା, ଏଇ ତିନିଟା ଏକା। ତ ଜଳର ଅଧାରେ ରହିଲେ, ଗଣ୍ଡକୀ ନଦୀ ଜଳ ବା ଜଳାଶୟରେ ରହିଲେ, ତା ସେଠାରେ ହିଁ ଜଳ ସମାଧି ହେଇଯାଏ। ଏ କଥାକୁ ନେଇ ନିଜ ଭାଗ୍ୟରେ ଜନ୍ମ ଜନ୍ମାନ୍ତରର ସାଧନା ହେତୁ ଏମିତି ଏକ ମୃତ୍ୟୁ ପ୍ରାପ୍ତ ହେଇଥାଏ। ଶାସ୍ତ୍ରକର ମାନେ କହିଛନ୍ତି, ଆମେ ଶୁଣିଛେ, ଯାହା ଘରେ ଖଟ ଉପରେ ମରେ ତାକୁ ସେତେ ଦିନ ପର୍ଯ୍ୟନ୍ତ ସଂସାର ବନ୍ଧନରେ ସେ ରହେ, ଯେମିତି ଘରେ ଖଟର ବନ୍ଧନ ହେଇକିରି ସେ ଥାଏ। ଯେମିତି ଘରେ ଖଟର ବନ୍ଧନ ହେଇକିରି ଥାଏ, ଖଟରେ ଶୋଇକିରି ଯେତେବେଳେ ଦେହ ତ୍ୟାଗ କରେ ତାର ବନ୍ଧନ ସେଇଭଳି ଥାଏ। ଏହାର ସାରାଂଶ ଏଇଟା ଯେ ମୃତ୍ୟୁ ସମୟରେ ଘରର ସବୁ ବସ୍ତୁ ମନକୁ ଆସିବ। ଏଇ ଜାଗାଟା ଏଇଠି ଅଛି, ସେଇଟା ସେଇଠି ଅଛି, ସେଇଟା ସେଇଠି ଅଛି, ମୁଁ ଗଲେ କଣ ହବ? ସେଇଥିପାଇଁ ଘର କିଳା ଯାଏ ନା, ଏଇଠି ପାଣି ଛିଞ୍ଚ, ଏଇଠି ସେ ଥିବ, ଦାଣ୍ଡ ଦ୍ୱାର କିଳ, ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବରେ। ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ ଲେଖିଥିଲେ ନା, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତରେ। ତ ଘରର ପ୍ରତ୍ୟେକ ଜିନିଷରେ ତାର ମନ ଥିବ। ଏଥିପାଇଁ ମୃତ୍ୟୁ କୁହାଯାଏ ଏକାନ୍ତରେ, ଏଥିପାଇଁ ମୃତ୍ୟୁ କୁହାଯାଏ ତୀର୍ଥରେ ଶାନ୍ତି ମିଳେ, ଭଗବତ ସ୍ମରଣ ରହେ। ମୃଗ ଶରୀରରେ ମଧ୍ୟ ଭରତଙ୍କର ଏତେ ଜ୍ଞାନ ରହିଲା, ଏତେ ଜ୍ଞାନ ରହିଲା, ସେ ନିଜକୁ ସେଇ ଭିତରେ ଏକା ରଖିଦେଲେ ଯେ ନିଜ ଗୁମ୍ଫା ଭିତରକୁ ଗଲେନି ଶରୀର ତ୍ୟାଗ କରିବା ପାଇଁ। ଗଣ୍ଡକୀ ନଦୀ କୂଳକୁ ଆସିଲେ ଶରୀର ତ୍ୟାଗ କରିବା ପାଇଁ। ଭଗବତୀ ଗଣ୍ଡକୀଙ୍କର ପବିତ୍ର କୂଳରେ କୂଳରେ ରହୁଥାନ୍ତି। ପ୍ରାରବ୍ଧ ଶେଷ ହେଲା, ଜୀବାତ୍ମା ଶରୀରରୁ ଅଲଗା ହେଲେ, ଜୀବନ ଧାରଣ କରିବାର ପ୍ରାଣବାୟୁ ସଂସ୍କାର ସହିତ ପଞ୍ଚଭୂତ ଶରୀର ଛାଡି ସୂକ୍ଷ୍ମ ଶରୀର ସହିତ ଚାଲିଗଲେ। ମରିବା ସମୟରେ ମୃଗ ଶରୀରରେ ମଧ୍ୟ ଭରତ ସ୍ପଷ୍ଟ ଶବ୍ଦରେ ଭଗବାନଙ୍କ ନାମ ଉଚ୍ଚାରଣ କରିଛନ୍ତି। ଯଜ୍ଞ ପୁରୁଷାୟ ଭଗବତେ ନମଃ। ଯଜ୍ଞ ପୁରୁଷ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ଧର୍ମର ସ୍ୱାମୀ ଧରଣୀଧରଙ୍କୁ ପ୍ରଣାମ କରିଛନ୍ତି। ସମସ୍ତ ପ୍ରାଣୀମାନଙ୍କର ପାପକୁ ହରଣ କରିଥିବା ହରିଙ୍କୁ ପ୍ରଣାମ କରିଛନ୍ତି। ତେଣୁ ଭଗବାନଙ୍କୁ, ସେଇ ଅଖିଳ ଅନ୍ତର୍ଯାମୀ ମହାପ୍ରଭୁଙ୍କୁ ପ୍ରଣାମ କରି ନିଜର ଜୀବନକୁ ଛାଡ଼ିଛନ୍ତି ଏବଂ ମନେ ରଖିଛନ୍ତି ସେଇ ଭରତ ରାଜାଙ୍କର, ଭରତ ରାଜା କେମିତି ଥିଲି ମୁଁ ପୁଣି ସେଇ ମଣିଷ ମନଟାକୁ ସେଇ ଭିତରେ ମୁଣ୍ଡ ଭିତରେ ରଖିଛନ୍ତି। ତାହେଲେ ବର୍ତ୍ତମାନ ସେ ଯେତେବେଳେ କ୍ୟାମେରା ତାଙ୍କର ଲେନ୍ସ କ୍ଲିକ୍ ହଉଛି, ସେତେବେଳେ କଣ ଚିନ୍ତା କରିଛନ୍ତି? ମଣିଷ। ତେଣୁ ସେଠି ବର୍ତ୍ତମାନ ପୁଣି ଜନ୍ମ ହେଲା ବେଳକୁ ଜନ୍ମ ହେଲେ ମଣିଷ ଜନ୍ମ ହେଇ, କିନ୍ତୁ ଭଗବାନ କହିଛନ୍ତି ଯେ କଣ ହବ, କୋଉଠି ଜନ୍ମ ହବ ନା ମୁଁ ସେଇ ଜାଗାରେ ଜନ୍ମ ଦେବି ଯୋଉ ଜାଗାରେ ଏକ ବ୍ରାହ୍ମଣ ଘରେ ଜନ୍ମ ଦେବି। ଯିଏ ଚିନ୍ତା କରୁଥାଏ ଯେ ମୁଁ କୋଉଠି ଜନ୍ମ ହବ, ପଚାରିଥିଲେ କୋଉଠି ଜନ୍ମ ଦେବି ନା ମୁଁ ତାକୁ ଏକ ବ୍ରାହ୍ମଣ ଘରେ ଜନ୍ମ ଦେବି ନା ବୈଦିକ ଘରେ ଜନ୍ମ ଦେବି, ଯୋଉ ଘରେ ସେ ତାର ଭଗବତ ସ୍ମରଣ କରିପାରିବ, ଭଗବତ ଚିନ୍ତନ କରିପାରିବ। ସାମାଂ ସ୍ମୃତି ଗର୍ତେ ହେ ବୀର କୃଷ୍ଣାର୍ଚନ ପ୍ରଭବ ଯୋ ଜହାତି ଅଥୋ ଅହଂ ଜନ ସଂଗାଦ ସଙ୍ଗୋ ବିସଙ୍ଗମାତ ବିଭୃତଶ୍ଚରାମି। ଭଗବତଙ୍କର ସେଇ ଅଧ୍ୟାୟଟାକୁ ଦେଖିଲେ ସେ କହିଲେ ସେଇ କୃଷ୍ଣ ପୂଜାରୁ ଉତପନ୍ନ ଯେହାଦେ ଥିଲା ପୂର୍ବ ଜ୍ଞାନ, ମୃଗ ଦେହରେ ହିଁ ମୋହର ସେ ଜ୍ଞାନ ନହେଲା ହେ ବୀର, ଜନସଙ୍ଗରୁ ଭୟ ପାଇ ଏଣୁ ଅସଙ୍ଗ ମୁହିଁ ହୋଇ ଲୋକରେ ହୋଇ ଅବିଦିତ ଭ୍ରମଣ କରୁଛି ଜଗତ। ତେଣୁ ଏ ସମୟରେ ଜନ୍ମ ହେଲେ ବୈରାଗ୍ୟ, ନିଜର ଦେହର ବୈରାଗ୍ୟ ଏବଂ ନିଜର ମନର ବୈରାଗ୍ୟ ହେଇ ଗଣ୍ଡୁକୀ ନଦୀ କୂଳରେ ଭଗବତ କଥା ସ୍ମରଣ କରୁ କରୁ ଭରତ ରାଜା ନିଜର ପୂର୍ବଜନ୍ମକୁ ଚିନ୍ତା କରୁ କରୁ ଏକ ମଣିଷ ଜନ୍ମ ପାଇଲେ। ତ ଏଠି ଅଷ୍ଟମ ସ୍କନ୍ଧ, ଏ ପଞ୍ଚମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଶେଷ ହେଇଛନ୍ତି। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ ହରି, ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଆନନ୍ଦ କବାର ହରି ବୋଲ। ତ ବର୍ତ୍ତମାନ ନବମ ଅଧ୍ୟାୟ ଆମେ ଆରମ୍ଭ କରୁଛେ। ନବମ ଅଧ୍ୟାୟରେ ଭରତ ରାଜା ପହଞ୍ଚିଛନ୍ତି ଆଉ ଏକ ଜାଗାରେ, ଯୋଉ ଜାଗାରେ ଶୁଣ ହୋ ରାଜା ପରୀକ୍ଷିତ, ଏ ଅନ୍ତେ ଯେ ମନ୍ତ ଚରିତ, ଏକ ହିଁ ବ୍ରାହ୍ମଣ ଯେ ଥିଲେ ନବକୁମାର ତାଙ୍କ ହେଲେ, ଅଙ୍ଗିରା ଗୋତ୍ରରୁ ସମ୍ଭୂତ ହେବାରୁ ହୋଇଲା ବିଖ୍ୟାତ। କେହି କେହି କହନ୍ତି ତାଙ୍କର ତିନିଟା ପୁଅ ଥିଲେ, କିନ୍ତୁ ଆମର ଭାଗବତରେ 9ଟି ପୁଅ ବୋଲି କହିଲେ ଯେ ତାଙ୍କର 9ଟି ପୁଅ ଥିଲେ, ଇଏ ଦଶମ ପୁଅ ହିଁ ଜନ୍ମ ହେଲେ। ଆମେ କୌଣସି ଗ୍ରନ୍ଥକୁ ଯଦି ଅଧା ପଢିକିରି ଛାଡ଼ିଦବା, 10-20 ବର୍ଷ ପଢା ଛାଡ଼ିଦେଲେ ଭୁଲିଯିବା। ସାଧାରଣ ଭାବରେ ଯଦି ଆମେ ଚିନ୍ତା କରିବା, ଯଦି ସେ ବହିଟା ଆମେ ଭୁଲିଗଲେ, ଯଦି ପୁଣି ପଢିବା ଆରମ୍ଭ କରିବା ବୋଲେ ଟିକେ ଟିକେ କଣ ଯଦି ପଢୁ ପଢୁ କି ସେ ଆମକୁ ଆଉଥରେ ମନେ ପଡି ପଡିଯିବ। ପଢିନଥିବା ଯୋଉଟା ପଢିନଥିବ ସେଟାକୁ ପୁଣି ବିଳମ୍ବରେ ମନେ ପଡିବ। ଯଦି ଥରେ ପଢିଛେ ଟିକେ ଦେଖିଦେଲେ ମନେ ପଡି ପଡିଯିବ। କାହିଁକି ନା ଯଦି ଆମେ ପ୍ରଥମରେ ପଛରେ ଯୋଉ ମାନେ ଆଗରୁ ଯୋଉ ପଢିଥିଲେ ଯୋଉ ପାଠଟା ସେଟା ଯଦି ଭୁଲି ଯାଇଛେ, ତଥାପି ସେ ଆମର ଗୋଟେ ଗାର ହେଇ ରହିଯାଇଥାଏ। ଆମର ଯୋଉ କହନ୍ତି ନ୍ୟୁରନ ଥାଏ, ବ୍ରେନର ଯୋଉ ଗ୍ରେ ମ୍ୟାଟର ଥାଏ, ସେଇ ଯୋଉ ପ୍ରଚ୍ଛନ୍ନ ସ୍ମୃତି ବୋଲି କୁହାଯାଏ, ସେଥିରେ ହୃଦୟ ପଟରେ ଅଙ୍କିତ ହେଇଥାଏ। ଆମେ ଯେତେବେଳେ ପ୍ରଥମେ ପଢୁ ସେଥିରେ ଆଦୌ ପରିଶ୍ରମ ହୁଏ ନା, ପଢିଲେ ମନେ ରହିଯାଏ। ଏମିତି ଭାବରେ ପୂର୍ବ ଜନ୍ମରେ ଯୋଉ ସାଧନା କରିଥିବା ଆର ଜନ୍ମରେ ଆଉ କରିବାକୁ ପଡିବନି। ଏବେ ଯୋଉ ସାଧନା ଯଦି ଆମେ କରୁଛେ, ତେବେ ଆର ଜନ୍ମରେ କରିବାକୁ ପଡିବନି। ଯେମିତି ଗୋଟେ ପିଲାକୁ କହିବା ଅଧା ପାଠ ଛାଡି ଦେଇକିରି, ମାନେ ଅଧା ପାଠ ପଢିକିରି ଶୋଇଯିବ, ତା ପରଦିନ ସକାଳୁ ସକାଳୁ ତାକୁ ପଢିବା ସେଇଟା ଆବଶ୍ୟକ ପଡେନି, ଯୋଉଠୁ ଛାଡିଥିବ ସେଇଠୁ ଆରମ୍ଭ କରେ। ଭଗବାନ ସେ କଥା କହିଛନ୍ତି ନା, ଯୋଗ କରୁ କରୁ ଯଦି ଅଧାରେ ବିଘ୍ନ ହେଇଗଲା, ଯଦି ବାଧା ହେଇଗଲା, ଖଣ୍ଡିତ ହେଇଗଲା, ଯୋଗଭ୍ରଷ୍ଟ ହେଇଗଲା, ତେଣୁ ଏଇ ଯୋଗଭ୍ରଷ୍ଟ ପୁରୁଷ ପବିତ୍ର ଧର୍ମାତ୍ମା ଧନ୍ୟ ପୁରୁଷ ଘରେ ଜନ୍ମ ଲାଭ କରେ। ଗୀତାରେ ଆମେ ପଢିଛେ, କାଗଚ୍ଛତି କୃଷ୍ଣକୁ ଅର୍ଜୁନ ପଚାରିଥିଲେ ଅର୍ଜୁନ ଯେ ଭଗବାନ ଯଦି କିଏ ଚିନ୍ତା କରେ ସେ କୋଉଠି ଜନ୍ମ ହୁଏ? ଭଗବାନ କହିଥିଲେ ଯେ ସାଧନାର ସବୁ ସାମଗ୍ରୀ ତାକୁ ବିନା ପରିଶ୍ରମରେ ମିଳିଯାଏ। ତାର ଜନ୍ମ ଶମ ଦମ ତପ ସ୍ୱାଧ୍ୟାୟ ବେଦ ଅଧ୍ୟୟନ ତ୍ୟାଗ ସନ୍ତୋଷ ତିତିକ୍ଷା ବିନୟ ବିଦ୍ୟା ଶ୍ରୀ ଦୟା ମୈତ୍ରୀ କରୁଣା, ଏମିତି ଯାହା ସବୁ ଅଛି ତାର ଦୈବୀ ସମ୍ପଦ ଗୁଣ ସବୁ, ତାର ଗୁଣ ସବୁ ତା ଭିତରେ ରହିଯାଏ, ଯାହା ଫଳରେ ସାଧନାର ସଂସ୍କାର ହେତୁ ସେଇ ବଂଶ ଜନ୍ମ ପରମ୍ପରାରେ ତାକୁ ମିଳିଯାଇଥାଏ। ମୋଟାମୋଟି ଭାବେ କହିଲେ ତାକୁ ପରବର୍ତ୍ତୀ ଜନ୍ମରେ ଯୋଉ କର୍ମ ଗୁଡାକ ତାକୁ ସହଜରେ ମିଳେ। ଆମେ ବେଳେ ବେଳେ କହୁ ଗୋଟେ ପିଲାଟିଏ ଜନ୍ମ ହେଲା, ତାକୁ ସହଜରେ ତାକୁ ଯାହା ଚାହୁଁଛି ତାହା ମିଳିଯାଉଛି, ତାର କାରଣ ହଉଛି ସେୟା। ଆଉ ଜଣେ ଜଣେ ଅଛନ୍ତି ଚାହିଁଲେ ବି ମିଳେ ନା। ମୁଁ ଚାହିଁଥିଲେ, ଆମ ପାଖରେ ଏଟା ନାହିଁ, ମୁଁ ଚାହିଁଥିଲେ ତ ମୁଁ ଜନ୍ମ ହେଇଥାନ୍ତି କୋଉ ଅନ୍ୟ ଦେଶରେ ଜନ୍ମ ହେଇଥାନ୍ତି, ମୁଁ କୋଉଠି ଜନ୍ମ ହେଲି? ଏଇ ଘରେ ଜନ୍ମ ହବା, ଏଇ ଜାଗାରେ ଜନ୍ମ ହବା, କିଛି ଆମର କିଛି ଅଧିକାର ନାହିଁ, ଆମର କଣ୍ଟ୍ରୋଲରେ ଆୟତରେ କିଛି ନାହିଁ। କୋଉଠି ଜନ୍ମ ହବା, କେବେ ଜନ୍ମ ହବା, କୋଉ ବେଶରେ ଜନ୍ମ ହବା, କୋଉ ଦେଶରେ ଜନ୍ମ ହବା, କାହା ପୁଅ ହିଁ ଜନ୍ମ ହବା, ଧନୀ ଘରେ କି ଗରିବ ଘରେ ଜନ୍ମ ହବା, କିଛି ଆୟତରେ ନାହିଁ। କିଏ କହୁଛି ଆମେ ମଣିଷ ଭାଗ୍ୟର ନିର୍ମାତା ବୋଲି? ମଣିଷ ଯଦି କର୍ମର ଭାଗ୍ୟର ନିର୍ମାତା ହେଇଥାନ୍ତା, ସେ ତ ଯୋଉଠି ଚାହିଁଲେ ସେଇଠି ଜନ୍ମ ହେଇଥାନ୍ତା। କେହି କେହି କହନ୍ତି ଯେ ତମେ ପାପ ହବା କଣ, ଗରିବ ହୋଇ ଧନୀ ହୋଇ ଜନ୍ମ ହବା, ଗରିବ ହୋଇ ଜନ୍ମ ହବା ପାପ ନୁହଁ, ଗରିବ ହୋଇ ମରିବା ଏକ ପାପ କହିପାରନ୍ତି। ଧନୀ ଲୋକମାନେ ଏହା ହିଁ କହିପାରିବେ, କିନ୍ତୁ ଯାହାକୁ ସୁଯୋଗ ମିଳେ ନା, ଯିଏ ଭଲ ପାଠ ପଢିକିରି ଚାଲି ଯାଉ ଯୋଉ ବାଟରେ ତାର ଆକ୍ସିଡେଣ୍ଟ ହେଇଯାଏ, ଯୋଉ ବାପା ତାର ପିଲାମାନଙ୍କ ପାଇଁ ଚିନ୍ତା କରିକିରି ଏତିକି ରଖିଥିବା ଧନ ସମ୍ପତ୍ତି ରଖିଥିବ ତାହା ଚୋର ନେଇଯାଏ, 3 ଦିନ ହେଲା ଖାଇନଥିବା ଭାତ ଯଦି କୁକୁର ଉଚ୍ଛିଷ୍ଟ ହେଇଯାଏ, ତାହା କାହା ଆୟତ୍ତରେ ଅଛି? ଏସବୁ କଥାକୁ ମୋଟିଭେସନ କରି ଦିଆଯାଇପାରେ, କିନ୍ତୁ ତାହା ସତ୍ୟ ଯାହା ଆମ ବେଦ ପୁରାଣ କହନ୍ତି, ମଣିଷ ଆୟତ୍ତରେ ନଥାଏ, ତାହା ତାର ଜନ୍ମ ଗହନ କର୍ମଣା ଗତି, ତାର କର୍ମ ତାକୁ ସେଇଭଳି ଫଳ ଦେଇ ଦେଇ ଚାଲିଥାଏ। ଶୁକଦେବ ମହାରାଜ ପରୀକ୍ଷିତଙ୍କୁ କହିଲେ, ହେ ରାଜା, ଭରତ ଗଣ୍ଡକୀ ନଦୀରେ ନିଜର ଅଧା ଶରୀରକୁ ବୁଡେଇ ଭଗବାନଙ୍କର ସୁମଧୁର ନାମ ସ୍ମରଣ କରି କରିକିରି ମୃଗ ଶରୀର ତ୍ୟାଗ କଲେ, ଭଗବାନଙ୍କର ନାମ କରି କରି ତ୍ୟାଗ କଲେ। କିନ୍ତୁ ରାଜାଙ୍କର ଚିନ୍ତା କରିକିରି ସେ ଯିବାର ଥିଲା, କିନ୍ତୁ ମୃଗ ଶରୀରରେ ତାଙ୍କ ମୁକ୍ତି ହେଇଯିବାର ଥିଲା, ମୁକ୍ତି କାହିଁକି ହେଲେନି? ମନୁଷ୍ୟ ଶରୀରର ଉତ୍କୃଷ୍ଟତା ଦେଖେଇବା ପାଇଁ। କାହିଁକି ଭଗବାନ କହିଛନ୍ତି ଯେ ମନୁଷ୍ୟ ଇଏ ଯୁଆଡେ ଯାହା କରୁଛ ମଧ୍ୟ ମନୁଷ୍ୟ ଜନ୍ମକୁ ଆସିବାକୁ ପଡିବ। ଦୁଆର ବନ୍ଧ ଦେଇ ଘର ଭିତରୁ ବାହାରିବ ଯେମିତି, ସେମିତି ଯୋଉ ଯୋନି ଆସିଲେ ମଧ୍ୟ ତୁମେ ମନୁଷ୍ୟ ଯୋନି ହେଇ ତମେ ମୁକ୍ତି ପାଇବ, ନର୍କ ନିସ୍ତାରଣ ଦ୍ୱାର। ତେଣୁ ଏକ ଅଙ୍ଗିରସ ଗୋତ୍ରୀୟ ପରମ ପବିତ୍ର ଧାର୍ମିକ ଶ୍ରୋତ୍ରିୟ ବିପ୍ର ବ୍ରାହ୍ମଣଙ୍କ ଘରେ ଜନ୍ମ ନେଲେ ପୁଅ ରୂପରେ। ସେମାନେ ସେଇ ଘର ପୂଜନୀୟ ଥିଲେ, ସେ ସମ୍ମାନନୀୟ ଥିଲେ। ସେ ଘର ବ୍ରାହ୍ମଣ, ସେ ବ୍ରାହ୍ମଣ ଧର୍ମ, ବ୍ରାହ୍ମଣ ଘରେ ଜନ୍ମ ହଉନଥିଲେ, ବ୍ରାହ୍ମଣ କର୍ମ କରାଯାଉଥିବା ଘରେ ଜନ୍ମ ହେଇଛନ୍ତି ମଧ୍ୟ। ଏବେ ତ ଆମେ ନାମରେ ବ୍ରାହ୍ମଣ, କାମରେ ବ୍ରାହ୍ମଣ, ଧର୍ମରେ ବ୍ରାହ୍ମଣ, ଜାତିରେ ବ୍ରାହ୍ମଣ, ଏମିତି ଅନେକ ପ୍ରକାର ବ୍ରାହ୍ମଣ ଆମେ ବାହାରିଛେ। ଆଜି ତ ବ୍ରାହ୍ମଣ କଥା ଅମରେନ୍ଦ୍ର ପ୍ରଭୁଜୀ ଆଜି ଲେଖା ପକେଇଥିଲେ, ଏକ ବ୍ରାହ୍ମଣଙ୍କର କଥା ନେଇ ଶତପଥ ବ୍ରାହ୍ମଣର କିଛି କଥା ପକେଇଥିଲେ ଯେ ବ୍ରାହ୍ମଣ କାହାକୁ କହନ୍ତି। ଏବେ କଥାରେ ଅଛି ମନୁସ୍ମୃତିରେ ଯାହା ଲେଖିଥିଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦ ପଠନାତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ତ ସେ ଯାହା ହଉ, କିନ୍ତୁ ଗୋଟିଏ ଭଲ ଘରେ ଜନ୍ମ ହେଲେ। ଜନ୍ମ ହେଲେ ମଧ୍ୟ ତାଙ୍କର ପ୍ରଥମ ପତ୍ନୀ ଠାରୁ ଉତ୍ପନ୍ନ ସବୁ ସନ୍ତାନ ମାନଙ୍କର ସବୁ ସଂସ୍କାର ସେ କରିଥିଲେ, ସମସ୍ତଙ୍କୁ ବେଦ ଅଧ୍ୟୟନ କରିଥିଲେ, କର୍ମକାଣ୍ଡକୁ ଜାଣି ତାଙ୍କୁ ପାଠ ପଢେଇଥିଲେ, ପଢୁଥିଲେ, ଦାନ ଦଉଥିଲେ, ଦାନ ନଉଥିଲେ, ଜୀବନ ଧାରଣ ପାଇଁ କୃଷି କାର୍ଯ୍ୟ କରୁଥିଲେ। ଭରତ ସବୁଠୁ ସାନ ଥିଲେ। ତାଙ୍କ କନିଷ୍ଠ ସ୍ତ୍ରୀଙ୍କର, ତାଙ୍କ ସାନ ସ୍ତ୍ରୀଙ୍କର ଗୋଟିଏ ବୋଲି ପୁଅ। ମା ବାପାଙ୍କର ସାନ ପୁଅ ପାଇଁ ଟିକେ ସ୍ନେହ ଥାଏ। ସେମିତି ସାନ ପୁଅ ଯଦି କମ ବୁଦ୍ଧିଆ ହେଇଥାଏ, ସାନ ପିଲାମାନଙ୍କୁ କହୁଥାନ୍ତି, ବାବୁରେ ତା କଥା ଟିକେ ବୁଝ, ତମ ସାନ ଭାଇଟା ତ।
ମାନେ ଓଲାଟା, ଜାଣିନି, ଜଡାଟା। ଏମିତି କି ଗୋଟିଏ ସମୟ ଆସିଲା, ତାକୁ ଗାୟତ୍ରୀ ପଢେଇବା ପାଇଁ ଆରମ୍ଭ କଲେ। ଓମ୍ ବାବୁରେ ଡାକିଲେ ତାକୁ, ପୁଅ ଟିକେ ଶୁଣୁ। ପୁଅ ଆସିଲା, ଡାକିଲେ, କହିଲେ ପୁଅ ବସେ, ତୋର ଗାୟତ୍ରୀ ଅଧ୍ୟୟନ କରିବା, ଏଟା ହଉଛି ଭଗବାନଙ୍କୁ ପ୍ରାପ୍ତି, ୟା ଦ୍ୱାରା ଜୀବନ ଧାରଣ ବି କରିହବ। କହ ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପୁଅ ତୁ ନେଇକି ରହିଲା, ଆରେ କଣ କିଛି କହୁନି, କହ ଓମ୍। ସେତିକ ବି ପୁଅ ଉଚ୍ଚାରଣ କଲାନି। ସବୁ କଥା ଶୁଣୁଛନ୍ତି, କିନ୍ତୁ ସେ କଣ ଭାବୁଛନ୍ତି? ସେ ଭାବୁଛନ୍ତି ଥରେ ହରିଣ ସାଥିରେ ସମ୍ପର୍କ ସ୍ଥାପନ କଲି, ହରିଣଟା ହେଇଗଲି, ଯଦି ବାପା ସାଙ୍ଗରେ ସମ୍ପର୍କ ହବ ପୁଣି ପରଜନ୍ମରେ ବାପା ହେବି, ଆଉ ମୋର ବାପା ହବାର ନାହିଁ। ତେଣୁ ଜନ୍ମ ବେଳରୁ ମା ବାପା ଠାରୁ ମତେ ଉଦାସୀନ ରହିବାର ଆରମ୍ଭ କରିବା ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି। ତାଙ୍କର ମା ବାପାଙ୍କୁ ସନ୍ଦେହ ହେଲା, ଇଏ କିଛି କହୁନାହାନ୍ତି। ମା ବାପାଙ୍କୁ ସନ୍ଦେହ ହେଲା ଯେ ଭରତ ଏଇ ଯୋଉ ପୁଅଟି ଆମର, ଏଇ ପୁଅଟା ଆଉ ବାଇଆ ହେଇଯାଉନି ତ, ଏଇ ପୁଅଟା ଆଉ ଜଡା ହେଇଯାଉନି ତ, ଏ କଥା ଚିନ୍ତା କରୁଛନ୍ତି। ଯେତେ ଯାହା କଲେ ମଧ୍ୟ ତେଣୁ ଆଉ ହେଇପାରିଲା ନାହିଁ। ଏମିତି ସମୟ ଗଲା, ପୁଅକୁ କିଛି ଆଉ କହିପାରିଲେ ନାହିଁ। ସମୟ ଆସିଲା, ସେ ବ୍ରାହ୍ମଣ ମଧ୍ୟ ଚାଲିଲେ। ଶୁକଦେବ କହୁଛନ୍ତି, ଏମନ୍ତେ ଶୁଣ ନରନାଥ, ପୂର୍ଣ୍ଣ ହୋଇଲା ମନୋରଥ। ଅତି ସନ୍ତୋଷେ ସେ ବ୍ରାହ୍ମଣ କାଳର ହୋଇଲା ଅଧୀନ। ଏଥୁ ଅନ୍ତରେ ଦ୍ୱିଜ ସତୀ ସେ ଯେ ଅଭାବ ଜଡ଼ମତି। ତାହାର ଶ୍ରେଷ୍ଠ ସହୋଦରେ ସମର୍ପି ଦେଲା ସେ କୁମରେ। ବାପା ଚାଲିଗଲେ, କିଏ ଆଉ ରହିଲା? ବଡ ଭାଇମାନେ ରହିଲେ। ଘରର ଲୋକମାନେ ସବୁ କହିଲେ, ଆସ୍ତେ ଆସ୍ତେ ସେ ବଡ ହେଲେ, ତାକୁ ତ ଆଉ କିଛି କହିବାର ନାହିଁ, ସେ ତ କିଛି କାମ ଦାମ କରୁନି, ଗୋଟେ ଯାହା ବି କହିଲେ ମଧ୍ୟ ଇଆଡୁ ସିଆଡୁ ଗପୁଛି, କଥା କମ। ବାପା ଚାଲିଗଲେ, ମାଙ୍କର କଥା ନାହିଁ, ଭାଇମାନେ ସବୁ ଚିନ୍ତା କରୁଛନ୍ତି କଣ କରିବେ। ସତରେ ଏଇ ଯୋଉ ଜଡ ଚୈତନ୍ୟ କଥା, ଏଠି ଜଡ କଥା ଆସିଲା, ଗୋଟେ ମନକୁ ଆସୁଛି। ସେ ଯୋଉ ଜଡ ହେଲେ, ତାଙ୍କ ନାଁ ଜଡ ହେଲେ, ବା ଆମେ ତାକୁ ଜଡା ବୋଲି କହୁଛେ। ଜଡା ବୋଲି ଆମେ କହୁଛେ, ପାଟି ଖନି ବାଜିଲେ ତାକୁ କହୁଛେ ଜଡାଟା ବୋଲି। ନମୋ ନମଃ କାରଣ ବିଗ୍ରହାୟ ସ୍ୱରୂପ ତୁଚ୍ଛ କୃତ ବିଗ୍ରହାୟ ନମୋ ବଧୁତ ଦ୍ୱିଜ ବଧୁଲିଙ୍ଗ ନିଗୂଢ ନିତ୍ୟାନୁଭବାୟ ତୁଭ୍ୟಂ। ସଂସାରୀ ପୁରୁଷ ଆମେ ମାନେ ଦିନ ରାତି ଜଡ ଭଳିଆ କାମ କରୁଛେ, କରୁନେ? ମେସିନ ଭଳିଆ କାମ କରୁଛେ, ଫ୍ୟାନ ଅହରହ ଘୁରୁଛି, ସେଟା ହଉଛି ଜଡ। ଯିଏ ଦିନ ରାତି ସବୁବେଳେ କାମ କରୁଥାଏ ସେ ଜଡ ଭଳି କାମ କରେ, ମେସିନ ଭଳି କାମ କରେ। ତଥାପି ଆମେ ମାନେ କହୁଛେ ଆମେ ମାନେ ବୁଦ୍ଧିମାନ। ଜ୍ଞାନୀ ଜଡ ଭରତଙ୍କୁ ଜଡ ପାଗଳ କହି ତାଙ୍କୁ ହସରେ ଉଡେଇ ଦିଏ। ଆଜି ଯୋଉମାନେ ଯଦି ପାଗଳ ହେଇ ବୁଲୁଛନ୍ତି, ଯଦି କୌଣସି ସାଧୁ ଯଦି ଥାନ୍ତି, ଆମେ ତାଙ୍କୁ କହୁଛେ ଏଟା ପାଗଳଟାରେ, ଏଟା ଜଡାଟାରେ, ଏଟା ବାଇଆଟାରେ କହି ଆମେ ତାଙ୍କୁ ପାଗରେ ଉଡଉଛେ। ଭାବନ୍ତୁ, ଏ ପୃଥିବୀ କୋଉ ଅନାଦି କାଳରୁ ଏମିତି ଚଳି ଆସୁଛି, ଆଉ ଏମିତି ଏକ ଚାଲିଥିବ ମଧ୍ୟ। ଏଇ ଲୋକ ନିଜକୁ ନିଜେ ବୁଦ୍ଧିମାନ କହୁଥିବ, ଯୋଉମାନେ ମ୍ୟାଟେରିଆଲିଷ୍ଟିକ ଲାଇଫରେ ବଞ୍ଚୁଛନ୍ତି, ଯୋଉମାନେ ବସ୍ତୁବାଦରେ ଜନ୍ମୁଛନ୍ତି, ଯୋଉମାନେ ଜଡ ଭିତରେ, ଜଡ ସମାଜ ଭିତରେ, ଏଇ ଭୋଗ୍ୟ ବସ୍ତୁ ମାନଙ୍କ ଭିତରେ ନିଜକୁ ମୁଖ୍ୟ ବୋଲି ଭାବିକିରି ଚଲିଥାନ୍ତି, ସେମାନେ ଏଇଭଳି ସାଧୁମାନଙ୍କୁ ସବୁବେଳେ ବାଇଆ ପାଗଳ କହି କହିଥାନ୍ତି। ପୃଥୁ କୁହନ୍ତୁ, ପ୍ରିୟବ୍ରତ କୁହନ୍ତୁ, ଉତ୍ତାନପାଦ କୁହନ୍ତୁ, ମନୁ କୁହନ୍ତୁ, ନହୁଷ କୁହନ୍ତୁ, ମାନ୍ଧାତା କୁହନ୍ତୁ, ଆମର ସଗର କୁହନ୍ତୁ, ରାବଣ କୁହନ୍ତୁ, ରାମ କୁହନ୍ତୁ, କିଏ ଜାଣିଛି କେତେ ସୁରବୀର ଏଇଟାକୁ ନିଜର ବୋଲି କହିଛନ୍ତି। କିନ୍ତୁ କାହାର ହେଇଛି ଏଠି? ଏ ସଂସାର କାହାର ହେଇଛି? ସମସ୍ତେ ଆସିଛନ୍ତି। ଏ ପୃଥିବୀକୁ ନିଜର କରି ଦୁଃଖିତ ଜଣେ ହଉଛନ୍ତି ମାନେ ଏଟା ଜଡ ନୁହଁ। ମୋର ଜମି ଗାଁରେ ଅଛି ଘରଟା, ଏଇ ଘରଟା ନେଇକରି କେସ୍ ଲାଗିଛି, କି କଥା ଭାଇ, ମୁଁ ଏଇଥିପାଇଁ ଦୁଃଖୀ? ଚାରି ହାତ ଜମି ମୋର ପଡ଼ିଶା ଘର ଧରିକିରି ପଳେଇଲା, ଏଇଥିପାଇଁ ମୁଁ ଦୁଃଖୀ? କୋଉ ବାପା ଅଜା ସମୟରୁ କିଏ କୁଆଡେ କଣ ଯାଇଛି। ଗୋଟେ ଶୁଣିଥିଲି କଣ, कितना कमाल यारो डलार पाउंड में, छोड़ के ये धर्मशाला जाना है अगला राउंड में। कितना कमाल यारो डलार पाउंड में, छोड़ के ये धर्मशाला जाना है अगला राउंड में। ये ଧର୍ମଶାଳା ଗୋଟେ ଦିନ ଯାଇକିରି ଲଜରେ ରହନ୍ତୁ, ସେଇ ଲଜଟା କେମିତି ଲାଗୁଛି? ସବୁ ଜିନିଷ ଆପଣଙ୍କର, କିନ୍ତୁ ପଡିଛି ତ ପଡିଛି, ଛାଡ କଣ ତାଙ୍କର କଣ ଲଗେଇଥିବେ। 10 ଦିନ ଲଜକୁ ନିଅନ୍ତୁ, ଏ ଘର ବି ଆପଣଙ୍କର ସେମିତି ଆଜ୍ଞା, ଏ ଘର ବି ସେମିତି। ଆପଣଙ୍କୁ ବେଶୀ ଦିନ ରହିବାକୁ ପଡିବନି, ଆପଣ ବି ଯିବେ। କିନ୍ତୁ ତାକୁ ନେଇ ଯୋଉ ଦୁଃଖ, ତାକୁ ନେଇ ଭଗବାନଙ୍କ ପାଖରେ ଯୋଉ ଡିଟାଚ ହବା, କିଛି ସମୟ ୟା ଭିତରେ ଲାଗି ଯିଏ ପ୍ରାଣପ୍ରିୟ ପ୍ରଭୁ, ଯାହାଙ୍କୁ ନେଇ ଆମର ଜନ୍ମ, ଯାହାଙ୍କୁ ନେଇ ଆମର କର୍ମ, ଯାହାଙ୍କୁ ନେଇ ଆମର ଧର୍ମ, ଯାହାକୁ ନେଇ ଆମେ ପୁଣି ଏକ ଜନ୍ମ ନେବା, ଯାହାଙ୍କୁ ଜନ୍ମ ନେଇଥିଲେ, ତାକୁ ଛାଡି ଖାଲି ଏଇ ମୋର ଚାବିଟା କୁଆଡେ ଗଲା, ମୋର ଗାଡିଟା କୁଆଡେ ଗଲା, ମୋର ଏଇ ଜିନିଷଟା କୁଆଡେ ଗଲା, ତାକୁ ନେଇ ଏତେ ଦୁଃଖରେ ମ୍ରିୟମାଣ ହେଇଯିବା, କେତେ ନିଜକୁ ଭାବିବାର ଦରକାର ଅଛି। ଶୁକଦେବ କହୁଛନ୍ତି, ରାଜା ଭରତଙ୍କର ଏମିତି ଏକ ସମୟ ଆସିଛି ଯୋଉ ସମୟରେ ଭାଇମାନେ କହିଲେ, ବାବୁରେ ଆଉ ତ କିଛି କାମ ଦାମ କଲୁନି, ଚାଲ ଦୋକାନରେ ବସେ। ଦୋକାନରେ ବସିଲେ। ଦୋକାନରେ ବସିଲା ପରେ କଣ ହବ? ବସେଇ ଦେଇଛନ୍ତି, କିଏ ଗୋଟେ ଆସିଲା ମାଗିଲା ନିଅ, ଆଉ ଗୋଟେ କିଏ ଗୋଟେ ଆସିଲା ମାଗିଲା ନିଅ। ସନ୍ତ ହୃଦୟ ନବନୀତ ସମାନ କଣ ଦରକାର ଅଛି, କାଳେ ମୋର ଡିଟାଚ ହେଇଯିବ। ଯେମିତି ଆମେ ଟାୱାରଟା ଟିକେ ଏପଟ ସେପଟ ହେଇଗଲେ କଥାଟା କେମିତି ଶୁଭୁଛି, ଆମକୁ ଟାୱାରଟା ଦରକାର ଅଛି କଣ, ଆମକୁ ଡାଟାଟା ପୁରା କନେକ୍ସନଟା ଠିକ ହବାର ଅଛି। ଡାଟା ଟିକେ କଟିଗଲା ଅକ୍ଷର ପଳେଇବ। ତେଣୁ ଆମେ କଣ କରୁଛେ, ଡାଟାଟା ଆମର ଠିକ ହବାର ଅଛି, ଏୟାରଟେଲ ହଉ ଜିଓ ହଉ, ନହେଲେ କଥା ଶୁଣିବନି। ସେମିତି ଭଗବାନଙ୍କ ସହିତ ଯୋଉ ଡାଟା କନେକ୍ସନଟା ଆମର ଡିଟାଚ କାହିଁକି କିଛି ସମୟ ପାଇଁ ହେଇଯାଉଛି, କିଛି ସମୟ ପଳେଇଲା, ସେଇ ସମୟରେ ଯଦି କ୍ୟାମେରା କ୍ଲିକ୍ ହେଇଗଲା, ଯାହା ଭାବୁଥିବା ସେୟା ହେଇଯିବା। ଏତେ ତପସ୍ୟା, ଏତେ ଶୁଣିବା, ଏତେ ସକାଳୁ ଉଠି ଭଜନ ପୂଜନ କରିବା, ଏ ସିରିଏଲ ଫିରିଏଲ ଛାଡିକିରି ମୋବାଇଲରେ ଭାଗବତ ଶୁଣିବା, କଣ ହବ? ସେ ତ ଠିକ ସମୟରେ କ୍ଲିକ୍ କରିଦେଲେ ସେଇ ଜନ୍ମ ମିଳିଯିବ। ତେଣୁ ଏ କଥାକୁ ନେଇ ଯେତେବେଳେ ସମୟ ଆସିଲା, ସେ ସମୟରେ ଦୋକାନରେ ବସିଲେ, ସେ ଦୋକାନ ଗଲା ହାରି। ତାପରେ କିଛି ସମୟ ଦେଖିଲେ ଲୋକମାନେ କହିଲେ ନାଇଁ ନାଇଁ ଏ ଦୋକାନ ସବୁ ସାରି ଦଉଛି, ଛାଡ ତାକୁ। ଲୋକମାନେ କହିଲେ ଆରେ ଭାଇଟାକୁ କାହିଁ ଏମିତି କରିଛ, ତାକୁ ନେଇକିରି ଗୋଟେ କୋଉଠି ଜାଗାରେ କଣ ଟିକେ ରଖ, ଖିଆ ପିଆ ଦିଅ, ଆମେ ଆଉ କଣ କରିବୁ ଆଜ୍ଞା, ତାକୁ ତ ଦଉଛୁ କରୁଛୁ। ନା ଗୋଟେ କାମ କର, ନା ଖାଲି ଖାଉଛି ପିଉଛି, ଆମେ ତ ତାକୁ ଦେଖୁନା, ତା ଶରୀରକୁ ଦେଖ, ଆମେ କଣ ତାକୁ କିଛି କରିଛୁ, ଅସୁବିଧାରେ ରଖିଛୁ? ଖାଇ ପିଇକିରି ହୁଷ୍ଟ ପୁଷ୍ଟ ହେଇକିରି ସୁନ୍ଦର ଟୋକାଟା ଦେଖାଯାଉଛି। ଗୋଟେ କହିଲେ ଗୋଟେ କାମ କର, ତୁ ଯାଇକିରି ଆମ ଯୋଉ ଜମିଟା ଅଛି ସେ ଜମିରେ ଖାଲି ଠିଆ ହେଲୁ। କାହିଁ ଠିଆ ହେବା ପାଇଁ କହିଲେ? ଏଇ ଯୋଉ ଆମର ଜମିରେ ଗୋଟେ ଗୋଟେ ଲଗଉନାହାନ୍ତି, ଗୋଟେ କାଠ ପୋତିକିରି ନଡାରେ ବାନ୍ଧିକିରି ଗୋଟେ ହାଣ୍ଡିଟେ ଲଗା ହଉଛି, ଏମିତି ହାତ କରିକିରି ଚିଡିଆ କିଏ ଆସିବେନି ପକ୍ଷୀ ବୋଲି କରୁନାହାନ୍ତି, ସେମିତି କଲେ ତୁ ଖାଲି ଠିଆ ହେଲେ ସେ ସବୁ କରିଦେବେ। ତାକୁ ଦେଇଛନ୍ତି ଗୋଟେ ପୁଣି ଖୋଳିବା ପାଇଁ, ସେ ଖୋଳୁ ଖୋଳୁକିରି ଗାତ ମାନେ ଖୋଳୁଛି ତ ଖୋଳୁଛି ଖୋଳୁଛି, ମାନେ ନିଜର କର୍ମ ସହ କର୍ମ ଇନ୍ଦ୍ରିୟ ସହ ନିଜ ଇନ୍ଦ୍ରିୟ କାମ କରୁନି, ଇନ୍ଦ୍ରିୟ ଭଗବାନଙ୍କ ସାଙ୍ଗରେ ଲାଗିଛି, କର୍ମ ଇନ୍ଦ୍ରିୟ ତାର ସିଏ ଚାଲିଛି, ୟା ସହ ତାର କୋର୍ଡିନେସନ ନାହିଁ, ତେଣୁ ହବ ସେ। ତେଣୁ ଅନ୍ୟମାନେ ଏଇଟା ବୁଝିପାରିବେନି। ସେମାନେ ଦେଖିଲେ ଆକୁ କହିଲୁ ଜମି ଖୋଳିବା ପାଇଁ, ଏ କଣ ଗାତ ଖୋଳିଲାନି, ଶଳା ଆମେ ମଧ୍ୟ ଗାତ ଭିତରେ ପଡିବୁ, ଚାଷ କରିବୁ ନା ଏଠି ଆମେ କୂଅ ଭିତରେ ପଡିବୁ, କାମ ଛାଡିଦେଲେ। ଆଉ କହିଲେ କ୍ଷେତରେ ହେଲେ ବାବୁ କ୍ଷେତରେ ତୁ କରେ, ସେ କ୍ଷେତରେ ଯାଇକିରି ବସିଛି, କ୍ଷେତରେ ଆସୁଛନ୍ତି କିଏ, ସେ ସବୁ ଜମି ବାଡି ସବୁ ଆସୁଛନ୍ତି ଖାଇବା ପାଇଁ ପକ୍ଷୀମାନେ, ତାଙ୍କୁ ପକ୍ଷୀ ଉଡେଇବା କଥା, ତାଙ୍କୁ ମନେ ମନେ କହୁଛି, अरे राम जी की चिड़िया राम जी की खेत, खाओ रे चिड़िया भर भर पेट। ଆସ ତମେ ଖାଅ, ତମ କଥା ତମ ଭଗବାନଙ୍କର କ୍ଷେତ, ତମେ ଆସିଛ ଖାଅ ଖାଅ। ଏତିକ ମଧ୍ୟ ହେଇପାରିଲାନି। ତ ଏଇ ହଉଛି ସନ୍ଥ ହୃଦୟ। ତୁକାରାମଙ୍କର କଥା ଆସୁଛି, କେଡେ ସୁନ୍ଦର ଲୋକ ତୁକାରାମ ଏମିତି ଥିଲେ। ମାନେ ତାଙ୍କ ସ୍ତ୍ରୀ କହିଲେ ଘରଟାରେ ଖାଲି ବସିକିରି ଥ, ସିଆଡେ ଆଖୁ ଜମିରେ ଆଖୁ ବିଲରେ ସିଆଡେ ଆଖୁ ଖାଇକିରି ଲୋକ ପଳେଇଲେଣି, ଆଖୁ ହେଇଗଲାଣି, ଯାଉ ନହେଲେ ଆଖୁଟା ଧରିକିରି ଆସିବ। ଧରିକିରି ଗଲେ, ଟ୍ରାକ୍ଟର ଧରିକିରି ଗଲେ ତୁକାରାମ, ଯାଇକିରି ଆଖୁ ହଣା ହେଲା, ଆଖୁ ତିକ ଧରିକିରି ଆସିଲେ। ଗୋଟେ ପିଲାଟେ ମାଗିଲା, କହିଲା ଏ ତୁକା କାକା, ତୁକା କାକା, ନା କଣ, ନା ଗୋଟେ ମତେ ଆଖୁଟେ ଦବନି? ତାକୁ ଦେଇଦେଲେ। ଛୋଟ ପିଲା ଜଣକୁ ମାଗିଲା ମାନେ ଆଉ 5 ଜଣ ଆସିବେନି କି? ସେ କହିଲା ତାହେଲେ ତୁ କୋଉଠୁ ଆଣିଲୁ? ନା ମତେ ତୁକା ଚାଚା ଦେଲେ। ତୁକାରାମ କଣ କଲେ, ତାକୁ ଦେଲେ।
ଆଉ ଗୋଟେ କହିଲା, ତମେ ତାକୁ ଦେଲ ମତେ ଦଉନ। ଏମିତି କରି କରି ତୁକାରାମ ରାସ୍ତା ସାରା ବାଣ୍ଟି ଚାଲିଛନ୍ତି, ପିଲାମାନେ ମାଗୁଛନ୍ତି, ଇଏ ଦେଇଦେଲେ। ଘରକୁ ଗଲା ବେଳେ ତାଙ୍କ ଟ୍ରାକ୍ଟର ଖାଲି, ଗୋଟେ ଆଖୁ ଅଛି। ତାଙ୍କ ସ୍ତ୍ରୀ ଦେଖିଲେ, କହିଲେ ତମେ କଣ କୁଆଡେ ଯାଇଥିଲ? ତମକୁ କହିଲି ପରା ଗୋଟେ ଆଖୁ ଆଣିବା ପାଇଁ, ତମ ଯାଇକିରି ହେଇଗଲାଣି, ଆଖୁ ଗୁଡା ଧରିକି ଆସିବ ବୋଲି କହିଥିଲି। ନା ମୁଁ କଣ କରିବି, ମୁଁ ଯାଇଥିଲି ଯେ ସବୁ ଆଣିଥିଲି, ଏ ବାଟରେ ସବୁ ମାଗିଲେ ଆଉ ଦେଇଦେଲି, ପିଲା ଗୁଡାକ ତାକୁ ଦିଅନ୍ତିନି କି। ଆଉ ସ୍ତ୍ରୀ ରାଗିଲେ, ଏମିତି ରାଗିଲେ, କହିଲେ ଆଚ୍ଛା ତମେ ଏମିତି ନାଟକ କରୁଛ, ଘରେ ନ ଖାଇ ନ ପିଇକିରି ଏଠି ଭଜନ ଚଲେଇଛ। ପକେଇଲେ ଗୋଟେ ସେ ଆଖୁଟାକୁ ଛଡେଇକିରି ତାଙ୍କ ସ୍ୱାମୀ କି ତୁକାରାମକୁ ଏମିତି ଜୋରେ ବାଡେଇଲେ ଧରିକିରି, ସେ ଆଖୁଟା ଦି ଗଡି ହେଇଗଲା ଏକାଥରେ। ତୁକାରାମ ଏଠୁ କହିଲେ, ମାନେ କଣ ସେ ଭାବୁଛନ୍ତି, କହିଲେ ଆହା ହା, କି ଦୟାଳୁ ମୋ ଠାକୁର, ତମ ଉପରେ ବଢିଆ କୃପା କରିଛନ୍ତି ନା କଣ? ନା ଗୋଟେ ଆଖୁ ମୁଁ ଭାବୁଥିଲି ଆମେ ଦି ଜଣ କେମିତି ଖାଇବା, ଦି ଖଣ୍ଡ ହେଇଗଲା, ହେଇଠି ନିଅ ତମେ ଗୋଟେ ଥର, ମୁଁ ଗୋଟେ ଦଉଛି ଖାଇବା। ତେଣୁ ଇଏ ହଉଛି ସନ୍ତ ହୃଦୟ ନବନୀତ ସମାନ, ସରଳ, ନିଷ୍କପଟ, କପଟ ନାହିଁ। ଯାହା ଚାଲିଛି ଚାଲୁ। ଆମେ ଯାହାକୁ କହୁଛେ ଭୋଟା, କଣ ଜାଣୁଛି ଇଏ ଆମର, ଇଏ ଆମର କହନ୍ତିନି ସ୍ତ୍ରୀ ଲୋକମାନେ, ଆମର ଇଏ କିଛି ଜାଣନ୍ତିନି, ମୁଁ ସବୁ ଜାଣୁଛି, ସିଏ କିଛି ଜାଣନ୍ତିନି। ଏଇ ହଉଛି ସରଳ ହୃଦୟ। ତେଣୁ ଏ ଭାବକୁ ନେଇ ଯେତେବେଳେ ସମୟ ଆସିଲା, ଏମିତି ସେ ବସିଛନ୍ତି, କିନ୍ତୁ ଭଗବାନ କେତେ ଦିନ ରଖିବେ ଯେ ନିଶ୍ଚିତ ଭାବେ ଏଡେ ବଡ ଜ୍ଞାନୀଙ୍କର ପ୍ରତିଭା ତ ଭଗବାନ ଜଗତକୁ ଦେବେ ନା। ସମୟ ଆସିଲା, ଗୋଟେ ବୃଷଳୀପତି, ବୃଷଳୀପତି ମାନେ ଗୋଟେ ଡକାୟତ ରାଜା ହଉ ବା ଗୋଟେ ଜଙ୍ଗଲୀ ରାଜା ହଉ, ଯେ କି ତାର ପୁଅ ପାଇଁ, ତାର ବହୁତ ଦିନ ହେଲା ଗୋଟେ ପୁଅ ହଉନଥିଲା, ତାର ପୁଅ ପାଇଁ ଗୋଟେ କରିବାର ଥିଲା ଭଦ୍ରକାଳୀଙ୍କ ପାଖରେ ପୂଜା, ସେଥିପାଇଁ ନରବଳିଟା ଦରକାର ହେଲା। ସେତେବେଳେ ସେମାନେ ବଳି ପ୍ରଥା ଥିଲା, ଭଦ୍ରକାଳୀଙ୍କର ପୂଜା ପାଇଁ ସେ ବଳି ପକଉଥିଲେ। ବଳି ପକେଇବା ସମୟରେ ଡାକିଲେ ଯେ ଯା ତମେ ଆଣ, ଯାଅ ବଳି ଫଳି ଧରିକିରି ଆସ, ପିଲାମାନଙ୍କୁ ଡକେଇଲେ। ତେଣୁ ଯୋଉମାନଙ୍କୁ ଡାକିକିରି ସେ ଆଣିଥିଲା, ଜଣକୁ ଆଣିକିରି ଆଣିଥିଲେ, ବାନ୍ଧି ବିନ୍ଧିକି ରଖିଥିଲେ। ତା ପୂର୍ବ ଦିନ ରାତିରେ ସେ ଲୋକ କୁଆଡେ ପଳେଇଛି। ଆଉ ଥରେ ଡକା ପଡିଲା, ନହେଲେ ସେ ଆମକୁ ମାରିଦବ, ଆମ ଡକାୟତ ଗ୍ୟାଙ୍ଗର ଯିଏ ଅଛି ସେ ମାରିଦବ। ତେଣୁ ଏମାନେ ଦେଖିଲେ ଇଏ ତ ବସିଛି, କାହାକୁ କିଛି କଥାବାର୍ତ୍ତା ନାହିଁ, ବସିଛି, ସୁନ୍ଦର ପିଲାଟା, ଆକୁ ଧରିଲେ ବାନ୍ଧିଲେ, ଇଏ ମଧ୍ୟ ତାଙ୍କ ସାଙ୍ଗରେ ଚାଲିଲେ। ଯାଇକିରି ଗଲେ। ତା ବାସି ଦିନ ଆଙ୍କୁ ଖାଇବାକୁ ଦିଆହେଲା, ଭରା ପେଟ ଖାଉଛନ୍ତି, କିଛି ଅସୁବିଧା ନାହିଁ, ଜାଣିଛନ୍ତି ମତେ ନଉଛନ୍ତି ଆଣିବା ପାଇଁ, କିଛି ନାହିଁ, ଆରେ ଭଗବାନଙ୍କ ଇଚ୍ଛା, ସବୁ ଜିନିଷ ତ ଚାଲିଛି, ଅସୁବିଧା କଣ ଅଛି। ତେଣୁ ଏ କଥାକୁ ନେଇ ସେ ନିଜର ଭାବଟାରେ ଯାହା ହେଲେ ବି ଶାନ୍ତି, ଭଗବାନଙ୍କ ଇଚ୍ଛା ହଉଛି ନା, ତାହା ହିଁ ମୋ ପ୍ରତି ଭଗବାନଙ୍କର କୃପା, ଏହା ଭାବି ସେ ତାଙ୍କର କରୁଛନ୍ତି। ଠିକ ଏ କଥା କହିବା ସମୟରେ ସମୟ ଆସିଲା, ତାକୁ ଲୁଗା ପିନ୍ଧେଇଲେ, ଲୁଗା ପିନ୍ଧେଇକିରି ନେଇକିରି ତାକୁ ବାନ୍ଧିକି ରଖିଛନ୍ତି। ରଖିବା ବେଳକୁ ଠିକ ବେକ ଏମିତି ଭାବେ ସଜେଇଛନ୍ତି ଯେ ଯୋଉଠି ତାଙ୍କର ଜୁପ କାଠଟା ଅଛି ବଙ୍କା ହେଇକି ଅଛି, ବେକଟା ହେଇଠି ରହିବ, ସେ ଖଣ୍ଡରେ ହାଣିଲେ ମୁଣ୍ଡଟା ପଡିବ ଦେବୀଙ୍କ ଗୋଡ ତଳେ। ତାଙ୍କୁ ନେଇକିରି ପକେଇକି ଯେତେବେଳେ ଖଣ୍ଡାଟା ଚିକଚିକ ହଉଛି ହାଣିଲା ବେଳକୁ ହଠାତ୍ ଦୁର୍ଗାଙ୍କର ମୂର୍ତ୍ତି ଦି ଖଣ୍ଡ ହେଇଯାଇଛି। ଦୁର୍ଗାଙ୍କର ମୂର୍ତ୍ତି, ସେଇ ଭଦ୍ରକାଳୀଙ୍କର ମୂର୍ତ୍ତି, କାଳିକା ତୁ କଳା ଅତୀତ କଲ୍ୟାଣୀ ହୃଦୟ ଶିବ୍ୟାମ କଲ୍ୟାଣ ଜନନୀ ନୀତି କଲ୍ୟାଣୀ ପୂଜାମ୍ୟହಂ, ସେ କଲ୍ୟାଣୀ ଭିତରୁ ବାହାରିଛନ୍ତି ଭଦ୍ରକାଳୀ। ଭଦ୍ରକାଳୀ ବାହାରିକିରି ସେଇ ଯୋଉ ଯିଏ ଥିଲା ମୁଣ୍ଡ ହାଣିବା ପାଇଁ ଥିଲା ତାକୁ ଆଗ ମାରିଛନ୍ତି। ତାପରେ ତାଙ୍କ ଭିତରୁ ନବଦୁର୍ଗା ବାହାରିଛନ୍ତି। ସେ ନବଦୁର୍ଗା ମାନେ ଯୋଉମାନେ ଥିଲେ ସେଠି ଚାରିପଟ ଥିଲେ ସେମାନଙ୍କୁ ମାରିଛନ୍ତି, ରକ୍ତପାନ କରିଛନ୍ତି, ଏମିତି ଅନେକ ପ୍ରକାର କାର୍ଯ୍ୟ କରିଛନ୍ତି। ଆଚ୍ଛା, ଜଣେ ଦେବୀଙ୍କର ଭକ୍ତ, ତାଙ୍କୁ କାହିଁକି ମାରିଲେ? ପ୍ରଶ୍ନ ଆସିଲା ପରୀକ୍ଷିତ ମହାରାଜଙ୍କର ଯେ ଦେବୀଙ୍କର ଭକ୍ତ ତକ୍ଷଣେ ଉଚ୍ଚାଟ ସେ ହୋଇ ଉଠିଲା ଅତି ତେଜ ମହି, ସେ ଦେବୀ ଚଣ୍ଡୀ ଭଦ୍ରକାଳୀ ଅତ୍ୟନ୍ତ ତେଜରେ ପ୍ରଜ୍ୱଳି, ନେତ୍ର ଭ୍ରୁକୁଟି ଯୋଗେ ତାର ବଦନ ଦିଶେ ଭୟଙ୍କର, ଦନ୍ତ ଦିଶଇ ଯେ କରାଳ ଅରୁଣ ନୟନେ ଯୁଗଳ, ଧାଇଁଲେ ଅତି ଶୀଘ୍ରତରେ ପାପିଷ୍ଠ ମାନଙ୍କ ଉପରେ। ମାରିଦେଲେ। ସେଠି ପଚାରୁଛନ୍ତି ଯେ ମନ୍ତ୍ର ପ୍ରୟୋଗ କରି ଅନ୍ୟର ପ୍ରାଣନାଶ କରିବାକୁ ଯୋଉ ଅଭିଚାର ତନ୍ତ୍ର ଦ୍ଵାରା ସେ କରିଥିଲେ, ଅଭିଚାର ତ ସବୁବେଳେ ଅପବିତ୍ର, ଅସାବଧାନ ପୁରୁଷ ଉପରେ ଲାଗୁ ହୋଇଥାଏ। ଯିଏ ପବିତ୍ର ଭଗବତ ଭକ୍ତ ତାଙ୍କ ଉପରେ ଗୁଣୀ ଅଭିଚାରୀ ମାରଣ ମୋହନ ଉଚ୍ଚାରଣ ଜମା କାମ କରିବ ନାହିଁ।
ଯେମିତି ଧନୁ ନିର୍ଗତ ବାଣ ବ୍ୟର୍ଥ ହୁଏ ନା, ସେମିତି ଅଭିଚାର ମନ୍ତ୍ର ପ୍ରୟୋଗ ବ୍ୟର୍ଥ ହୁଏ ନା। ଯଦି କେହି ଭଗବାନଙ୍କ ବୈଷ୍ଣବ ଉପରେ ଅଭିଚାର ମନ୍ତ୍ର ପ୍ରୟୋଗ କରନ୍ତି, ତାହା ପୁଣି ଯାଇ ତାର ଏକା ନଷ୍ଟ କରିଥାଏ। କାଶୀ ରାଜାଙ୍କର ପୁଅ ଭଗବାନ ଦ୍ୱାରକାଧୀଶଙ୍କ ଉପରେ କୃତ୍ୟା ପ୍ରୟୋଗ କଲା, କୁଆଡେ ଗଲା ସେ? ସେ ଲେଉଟିଲା ଏବଂ ଯାଇକିରି ସମଗ୍ର ଜଗତ ସହିତ ସେନାବାହିନୀ ନଷ୍ଟ କଲା କାଶୀ ରାଜାଙ୍କର। ଦୁର୍ବାସା ଅକୃତ୍ୟା ପ୍ରୟୋଗ କଲେ ଅମ୍ବରୀଶ ରାଜାଙ୍କ ଉପରେ, ବର୍ଷେ କାଳ ଦୌଡ଼ିଲେ ଦୁର୍ବାସା ମୁନି, ପୁଣି ସେ ଯାଇ ପହଞ୍ଚିଲା ତାଙ୍କ ପାଖରେ ଏକା। ତେଣୁ ସେ ଲୁଣ୍ଠନକାରୀ ଦସ୍ୟୁମାନଙ୍କର ସ୍ୱଭାବ ଭଗବାନ ବିଷ୍ଣୁଙ୍କର ଯିଏ ଭକ୍ତ ଅଛନ୍ତି, ଆରେ ମା ଦୁର୍ଗକୁ ରକ୍ଷା କରୁଥିବାରୁ ତୁ ଦୁର୍ଗା ନା, ଏ ଦୁର୍ଗ ଭିତରେ ଜେଲର ହେଇକିରି ଅଛୁ। ତ ସେ କହିଲେ ଆରେ ମୋର ଆରାଧ୍ୟା। ସେଠି ସେ ବୃଷାଳୀପତି ପଚାରୁଛି, ମା ମୁଁ ତତେ ପୂଜା କରୁଥିଲି, ତତେ ବଳି ଦଉଥିଲି, ସବୁ କଥା କରୁଥିଲି, ତୁ ମତେ ନଷ୍ଟ କଲୁ ଶେଷକୁ, ମୁଁ ତତେ ବଳି ଦେବା ପାଇଁ ଆସିଛି। ଆରେ ନାଇଁ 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 ନାଇଁ, ତୁ ବାବୁ ଜାଣିନୁ, ମୋର ପ୍ରାଣନାଥଙ୍କର ଯିଏ ପୂଜା କରୁଛି, ମୋର ପ୍ରାଣନାଥଙ୍କର ଯିଏ ଭକ୍ତ, ତୁ ତାକୁ ଶେଷକୁ ଆଣିଲୁ, ମୁଁ ସହ୍ୟ କରିପାରିବି ନାହିଁ ବାବୁ। ତେଣୁ ତୁ ଯାହା କରୁଛୁ, ବୈଷ୍ଣବ ମାନଙ୍କ ପାଇଁ ମୋର ମଧ୍ୟ ଡର ଥାଏ, ତେଣୁ ବୈଷ୍ଣବ ମାନଙ୍କ ପ୍ରତି ମୋର ମଧ୍ୟ କୃପା ଥାଏ। ତେଣୁ ବୈଷ୍ଣବ ମାନଙ୍କ ପ୍ରତି କେହି ଯଦି ଘୃଣା କରେ, କିଏ ସିଏ ବୈଷ୍ଣବ? ଅମାନିନା ମାନଦେନମ ସହିଷ୍ଣୁନା ତୃଣାଦପି ସୁନୀଚେନ ଅମାନି ମାନଦଶ୍ଚୈବ ସର୍ବଦା ହରିକୀର୍ତ୍ତନ, ଯୋଉ ବୈଷ୍ଣବଙ୍କର ଯୋଉ ସଦାଚାର। ତ ଏ କଥା ଯିଏ ଭଗବାନଙ୍କର କଥା ପାଳିଛି, ସାଧୁ ସରଳ, ଭଗବାନ ନିଶ୍ଚିତ ଭାବେ ତାକୁ ରକ୍ଷା କରନ୍ତି। ଏ କଥାକୁ ନେଇ ଯେତେବେଳେ ଭାଗବତର କଥା ଆସିଛନ୍ତି, ଏହାପରେ ଭରତ ରାଜା ଯୋଉ ଜଡ଼ା ହେଇଛନ୍ତି, ସେ ଜଡ଼ାଙ୍କର କଥା ଭଗବତ କଥା ଯେତେବେଳେ ବାହାରିବ ସେତେବେଳେ ସେ ଆରମ୍ଭ କରିବ। ସେ ପ୍ରତିଷ୍ଠା କେବେ ଚାହିଁନାହାନ୍ତି, ସେ ସବୁବେଳେ ଚାହିଁଛନ୍ତି ଭଗବତ କଥା କହିବା ପାଇଁ ଏବଂ ଭଗବତଙ୍କର କଥା ଚିନ୍ତା କରିବା ପାଇଁ। ଶୁଣ ରାଜନ ସାବଧାନେ, ଯେତେ ବୃଷଳ ପାପୀ ଜନେ ସାଧୁଙ୍କୁ କଲେ ପରମାଦ, ଆପଣେ ନାଶିବେ ସମ୍ପଦ। ପରମହଂସ ଭାଗବତ ତାହାକୁ ରଖନ୍ତି ଅନନ୍ତ, କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ପ୍ରଭୁର ପାଦ ପଦ୍ମ ତଳେ ମୋ ମନ ରହିବ ନିଶ୍ଚଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟଂ ବୈୟାଶିକ୍ୟାಂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ଚରିତେ ନାମ ନବମ ଅଧ୍ୟାୟ। ଜଡ଼ ଭରତଙ୍କର ଚରିତ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ଆକାଶତ ପତିତ ତୋୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରଂ କେଶବ ପ୍ରତି ଗଚ୍ଛତି। ତ ଏ ସମୟରେ ଆମେ ଆଜି ଯୋଉ ଚରିତ୍ରଟା ପଢିଲେ ବା ଯାହା ବୁଝିଲେ, ଏହାର ନିର୍ଯାସ ଏହା, ଆମେମାନେ ଜଣେ ଜଣେ ଜଡ଼ା, ଆମେମାନେ ଜଡ଼ ଭଳି ଉଚ୍ଚାରଣ କରୁଛେ, କିନ୍ତୁ ଆମ ଆଚରଣ ଜଡ଼ ଭଳି ହଉନି। ତାର କାରଣ ହଉଛି ଆମ ପ୍ରେମଟାକୁ ଆମେ ଚ୍ୟାନେଲାଇଜ କରିପାରୁନେ। ଯୋଉ ପ୍ରେମଟା ଆମେ ଶରୀର ଭିତରେ ରଖିଛେ, ସେ ପ୍ରେମଟା ପ୍ରଭୁଙ୍କ ପାଖକୁ ଯିବ। ପ୍ରଭୁ ଦିଅନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ କରନ୍ତି ଏବଂ ପ୍ରଭୁ ମୋର, ଏ ବିଶ୍ୱାସ ରହିବା ଦରକାର ଅଛି। ଯଦି ଏ ବିଶ୍ୱାସ ଆମ ପାଖରେ ରହିଗଲା ନା, ପ୍ରଭୁ ମୋର, ପ୍ରଭୁ ମତେ ହିଁ ଏଇଠୁ ସେଇଠିକି ନିଅନ୍ତି, ପ୍ରଭୁ ମତେ ହିଁ ମୋ ସ୍ତ୍ରୀ କି ଦେଇଛନ୍ତି, ପ୍ରଭୁ ଏଇ ଯୋଉ ପୁଅ ବୋଲି ବା ଝିଅ ବୋଲି ଯିଏ ଅଛି ତାକୁ ହିଁ ମତେ ଦେଇଛନ୍ତି, ପ୍ରଭୁ ମୋ ପାଇଁ ଏଇ ଯୋଗାଡ଼ କରିଛନ୍ତି। ତୁମରି ଆଶିଷେ ସୁନ୍ଦର ଧରା ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁ ଝରେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ଭଗବାନ ବିଶ୍ୱରୂପ ଦର୍ଶନରେ ସେ କଥା କହିଥିଲେ, କୌଣସି ବସ୍ତୁ ଯଦି ତୁମକୁ ପ୍ରିୟ ଲାଗୁଛି, କୌଣସି ବ୍ୟକ୍ତି ଯଦି ତୁମକୁ ପ୍ରିୟ ଲାଗୁଛି, ତୁମେ ସେ ବସ୍ତୁର ପଛରେ ଆସକ୍ତ ହୁଅ ନା, ତୁମେ ସେ ବ୍ୟକ୍ତି ପଛରେ ଆସକ୍ତ ହୁଅ ନା। ତୁମେ ଭାବ ଯେ ଏହା ମୋର ମହିମା, ଏହା ମୁଁ ତୁମ ପାଇଁ ଦେଇଛି ବା ଏହା ହେଉଛି ମୁଁ। ତେବେ ଯାଇ ତୁମେ ସେ ବସ୍ତୁ ପ୍ରତି ଆକର୍ଷିତ ହେବନି, ମୋ ପ୍ରତି ଆକର୍ଷିତ ହେବ। ତୁମେ ସେ ବ୍ୟକ୍ତି ପ୍ରତି ମୋହଗ୍ରସ୍ତ ହେବନି, ତୁମେ ମୋ ପ୍ରତି ମୋହଗ୍ରସ୍ତ ହେବ। ଏହା ହିଁ ସାଧନା, ଏହା ହିଁ ଭଜନ। ଯଦି ଏ କଥା ଭରତ ରାଜା ଭାବିଥାନ୍ତେ ଯେ ଭଗବାନ ମୋ ପାଇଁ ଏହା ସେ ଦେଇଛନ୍ତି, ତେଣୁ ତାଙ୍କର ଭଗବତ କୃପା ହେଇଥାନ୍ତା। ଆମେ ସବୁବେଳେ ଭାବୁଛେ ମୁଁ ହିଁ କରିଛି, ମୁଁ ଜନ୍ମ ଦେଇଛି, ମୁଁ ଖୋଜିକିରି ବୋହୂ ପିଲାଟା ଆଣିଛି, ଏ ବୋହୂ ମୋ ପାଇଁ କରିବ, ମୋ ଘର ମୁଁ ତିଆରି କରିଛି। ଭଗବତ ସତ୍ତା ସେଇଠୁ ଭୁଲିଯାଏ। ସେ ଯୋଉ ଡାଟାଟା ଆସୁଛି ଏୟାରଟେଲର ବା ଜିଓର ଯୋଉ ନେଟଟା ଆସୁଛି, ସେ ନେଟଟା କିଛି ସମୟ ପାଇଁ ଛାଡି ଯାଉଛି। ଆଉ ସେଇ ସମୟରେ ଜୀବ ଗଲାବେଳେ ଯଦି କ୍ୟାମେରା କ୍ଲିକ୍ ହେଇଗଲା, ସରିଗଲା।
ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।
ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କୁ। ଆଜି ଆପଣ ଯେଉଁ ଚମତ୍କାର ବର୍ଣ୍ଣନା କରିଛନ୍ତି, ଯେଉଁ କଥାର, ଯେଉଁ ଆଲୋଚନାର ଯେଉଁ ବିଶେଷତ୍ୱ ହିସାବରେ ଯେଉଁ ବିଶେଷ କଥା ସବୁ ନୁହେଁ, ସାରାଂଶ କଥା ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଆପଣ ଆଲୋଚନା କରିଛନ୍ତି, ଯାହା ଆପଣଙ୍କୁ ଧନ୍ୟବାଦ ଦେବା ନିହାତି ଭାବରେ ଆମ ପକ୍ଷେ ଧୃଷ୍ଟତା ହେବ ଆଉ କଷ୍ଟ ହେବ ନିଶ୍ଚିତ ଭାବରେ।
ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ନନ୍ଦନନ୍ଦନାୟ। ବଂଶୀ ବିଭୂଷିତ କରାତ୍ମବନି ରାଧାଭାତ ପୀତାମ୍ବରାଦ ଅରୁଣବିମ୍ବାଫଲୋଧରଷ୍ଟାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦ ଅରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ଆଜି ଏ ପବିତ୍ର ଆସରରେ ଉପସ୍ଥିତ ସଭାପତି ମହୋଦୟ, ସମ୍ପାଦିକା ମହୋଦୟା ଏବଂ ସମସ୍ତ ସଜ୍ଜନ ମଣ୍ଡଳୀ, ସମସ୍ତ ଭକ୍ତବୃନ୍ଦ, ସମସ୍ତ ପଣ୍ଡିତ, ବିଜ୍ଞ ପ୍ରାଜ୍ଞ, ସମସ୍ତ ଶତ୍ରୁବୃନ୍ଦ, ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ ଜଣାଉଛି। ଏବଂ ଗୋଟାଏ କଥା ଯାହା ତ ପ୍ରଣତି ମା କହିଲେ, ତା ଉପରେ ଅଧିକ କିଛି ପ୍ରଶଂସା କରାଯାଇପାରେ ବୋଲିକି ମୁଁ ଆଉ କାହିଁ ବିଚାର କରିପାରୁନାହିଁ। ପ୍ରକୃତରେ ପଣ୍ଡିତ ରବିରଞ୍ଜନ ତ୍ରିପାଠୀ ଯିଏ ନିଜକୁ ପଣ୍ଡିତ ବୋଲିକି କହିବେ ନାହିଁ, ମତେ ଚାରଣ ବୋଲି କହିବେ। ଚାରଣ ଶବ୍ଦର ଅର୍ଥ ଯିଏ ସଦା ସର୍ବଦା ଭଗବାନଙ୍କର ନାମଟାକୁ ଚାରଣ କରୁଥାଏ, ଉଚ୍ଚାରଣ କରୁଥାଏ, ସିଏ ହିଁ ଚାରଣ। ତେଣୁ ତାଙ୍କର କହିବାରେ ବି କିଛି ଭୁଲ ନାହିଁ। ସେ ଚାରଣ, ସିଏ ତ ପଣ୍ଡିତ। ଯିଏ ଚାରଣ ପଣ୍ଡିତ ନହେଲେ ସେ ଚାରଣ ହେଇପାରିବେ ନାହିଁ। ତେଣୁ ପଣ୍ଡିତ ରବିରଞ୍ଜନ ତ୍ରିପାଠୀ ଆଜି ଏ ଅଧ୍ୟାୟ ଦ୍ୱୟର ଯୋଉ ସମୀକ୍ଷା, ଯୋଉ ବ୍ୟାଖ୍ୟା, ଯୋଉ ଉପସ୍ଥାପନା କଲେ, ତାର କୌଣସି ତାର ତୁଳନା ନାହିଁ। ଗୋଟାଏ ଶବ୍ଦରେ ମୁଁ କହିବି, ତାର ତୁଳନା ନାହିଁ। ସିଏ କଣ କହିନାହାନ୍ତି, ପ୍ରତ୍ୟେକ ପଦର ଅର୍ଥଟାକୁ ବଡ ସ୍ୱଚ୍ଛନ୍ଦରେ, ବଡ ପ୍ରାକୃତିକ ଢଙ୍ଗରେ, କୌଣସି ପ୍ରକାର ମାନେ କୌଣସି ପ୍ରକାର ଆମର ଯୋଉ କହନ୍ତି, ଭୁଲି ଯାଉଛି, ଗୋଲ୍ଡେନ ବୁକ୍ ଆପଣଙ୍କର ଇ ବୁକ୍ କାହାକୁ ସିଏ ଦେଖିକିରି କହିଥିବାର ମୁଁ ଅନୁଭବ କରୁନାହିଁ। ନିଜ ମନ ଭିତରର କଥା ଯାହା ସବୁ ଆସିଛି ତାକୁ କହିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ୟାଙ୍କର ଯୋଉ ଭାଷା, ୟାଙ୍କର ଯୋଉ ବର୍ଣ୍ଣନା ଶୈଳୀ, ୟାଙ୍କର ଯୋଉ ଗାୟନ ଶୈଳୀ, ଯୋଉ ଭାବ ଆବେଗ ପ୍ରଦର୍ଶନ, ସେ କାହିଁରେ କିଛି ବି ଟିକେ ବି ଛାଡି ନାହାନ୍ତି, ଟିକେ ବି ଛାଡି ନାହାନ୍ତି। ତେଣୁ ଏଭଳିଆ ବ୍ୟାଖ୍ୟାକାର ମିଳିବା ତ ନିଶ୍ଚିତ ଭାବରେ ଦୁଷ୍କର। ଭଗବାନ ୟାଙ୍କୁ ଶତାୟୁ କରିବେ ନିଶ୍ଚୟ, ଶତାୟୁ କରିବେ ନିଶ୍ଚୟ, ଆଶୀର୍ବାଦର ଆବଶ୍ୟକତା ନାହିଁ। ଏବଂ ଜାତିସ୍ମର ଜଡ଼ ଭରତଙ୍କର କଥାଟାକୁ ଏଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମୋ ପାଖରେ ତାଙ୍କୁ ପ୍ରଶଂସା କରିବାର କିଛି ନାହିଁ। କେବଳ ମୁଁ ଯାହା ଜାଣିଲି ଆଜିଙ୍କ କଥା, ସେଇ କଥା ପଦେ କହିବି ଯେ ଏଇଟା ସାଧାରଣ କଥା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିସାରିଛନ୍ତି ଯେ ଅତ୍ୟଧିକ ଆସକ୍ତି ହିଁ ପତନର ମୂଳ କାରଣ, ଯୋଉଟା କି ପ୍ରମାଣିତ ହେଇଛି ଭରତଙ୍କ ପାଖରେ। ଜଣେ ରାଜା ଯିଏକି ମୋକ୍ଷପ୍ରାପ୍ତ ରାଜା କହିଲେ ଚଳିବ, ଜୀବନ ମୁକ୍ତ, କିନ୍ତୁ ସେ ଜୀବନ ମୁକ୍ତ ହେଇକରି ମଧ୍ୟ ଶେଷରେ ହରିଣୀ ହେଲେ। ଯଂ ବାପି ସ୍ମରଣ ଭାବಂ ତ୍ୟଜତ୍ୟନ୍ତେ କଲେବରಂ ତମ ତମ ଏବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯାହା କହିଛନ୍ତି ଭଗବାନ ସେଇଟା ଏଇଥିରେ ପ୍ରତିପାଦିତ ହେଉଛି। ପୁରଞ୍ଜନର କ୍ଷେତ୍ରରେ ମଧ୍ୟ ଠିକ ସେଇଆ ଆସିଥିଲା। ସ୍ତ୍ରୀ କଥା ବିଚାର କରି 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 ପରବର୍ତ୍ତୀ ଜୀବନରେ ସେ ସ୍ତ୍ରୀ ରୂପ ଧାରଣ କଲା, ବିଦର୍ଭୀ ହେଇକରି ଜନ୍ମଗ୍ରହଣ କଲା। ଏବଂ ଆଜି ଏଇଠି ସେଇ କଥା କୁହାଯାଇଛି ଯେ ମୃଗୁଣୀର କଥା ଏତେ ସ୍ନେହ ବତ୍ସଳ ହବାରେ ତ କ୍ଷତି ନାହିଁ, କିନ୍ତୁ ଆସକ୍ତ ପୁତ୍ର ସ୍ନେହ ହଉ, କନ୍ୟା ସ୍ନେହ ହଉ, ପତ୍ନୀ ସ୍ନେହ ହଉ ବା ମୃଗୁଣୀ ସନ୍ତାନ ପ୍ରତି ସ୍ନେହ ହଉ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆସକ୍ତି ରହିବା ଉଚିତ ନୁହେଁ। ଯୋଉ ଆସକ୍ତିଟାକୁ ବଡ ସୁନ୍ଦର ଭାବରେ ତାଙ୍କର ସେ କ୍ୟାମେରାର କ୍ଲିକଟାକୁ ଏଇଠୁ ଆଣିକିରି ସେ ଦେଖେଇଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ ହବ। ଆଉ ଇଏ ଗୋଟା କଥା ଦୁର୍ଲଭ ମଣିଷ ଶରୀର ନରକ ନିସ୍ତାରଣ ଦ୍ୱାର କଥାଟାକୁ ବି ଏଇଠି ପ୍ରମାଣିତ କରିଛନ୍ତି ଯେ ଜଡ଼ ଭରତ ଯେତେବେଳେ ମୃଗୁଣୀ ହେଇକିରି ଗୋଟେ ହରିଣ ହେଇକିରି ଜନ୍ମଗ୍ରହଣ କରିଥିଲେ, ସେଇ ସମୟରେ ସେ ଜାତି ସ୍ମରଣ ଥିଲେ, ତାଙ୍କର ପୂର୍ବ ଜନ୍ମର ସବୁ କିଛି ତାଙ୍କର ସ୍ମରଣ ଥିଲା, ଯୋଉଟା କି ଭଗବାନ କହିଛନ୍ତି ଯଦି କାହାର ସ୍ଖଳନ ହେଇଯାଏ, ପ୍ରାପ୍ୟ ପୁଣ୍ୟକୃତାନ ଲୋକାନୁସିତ୍ୱା ଶାଶ୍ୱତୀ ସମାହା ଶୁଚିନାଂ ଶ୍ରୀମତାଙ୍ଗେ ହେ ଯୋଗ ଭୃଷ୍ଟି ଜାୟତେ। ସେଇ କଥା ଭଗବାନ ସେଇଟାରେ ପ୍ରମାଣ କରିକିରି ବି ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣେ ବ୍ରାହ୍ମଣ, ଉପଯୁକ୍ତ ବ୍ରାହ୍ମଣ ଘରେ ଜନ୍ମ ଗ୍ରହଣ କରିବା ଦେଇଛନ୍ତି। ସିଏ ସେଇଟା ଜାଣିକରି ବି ସେଇଠୁ ମୋକ୍ଷ ପ୍ରାପ୍ତ ହେଇଥାନ୍ତେ, କିନ୍ତୁ ତାଙ୍କୁ ପୁଣି ବ୍ରାହ୍ମଣ ହବାକୁ ପଡିଲା। ଏଇ କଥାଟା କହିଛନ୍ତି ପଣ୍ଡିତଜୀ। ପ୍ରକୃତରେ ମଣିଷ ନହେଲେ ମୋକ୍ଷ ପ୍ରାପ୍ତ ହବାର ସମ୍ଭାବନା ନାହିଁ। ତେଣୁ ମୋକ୍ଷର ପ୍ରଥମ ନରକ ନିସ୍ତାରଣ ଦ୍ୱାର ହଉଛି ଏ ମଣିଷ ଜୀବନ, ଏଇଟା ସେ ପ୍ରମାଣିତ କରିଛନ୍ତି। ବହୁତ କଥା କହିଛନ୍ତି, ସବୁଠୁ ବଡ କଥା କହିଛନ୍ତି, କିତନା କମାଲ ୟାର ଡଲାର ପାଉଣ୍ଡ ମେ ୟାର ପଟାନ୍ତର ନାହିଁ। କିତନା କମାଲ ୟାର ଡଲାର ପାଉଣ୍ଡ ମେ, ତାର ପରବର୍ତ୍ତୀ ଧାଡିଟା ମୁଁ ଆଉ ଲେଖି ପାରିଲିନି, ସେ ଯାହା ବି ହଉ, ୟାର ପଟାନ୍ତର ନାହିଁ। ଯେତେ ପଇସା ଅର୍ଜନ କଲ ଲାଭ କଣ ଅଛି? ଯେତେ ପଇସା, ଯେତେ ଘର, ଯେତେ ବାଡି, ସେମିତି ପଇସା ପଇସା ହେଇକିରି ପ୍ରାଣଟା ପଳେଇଯିବ। ତେଣୁ ଆଜିକାଲି ଏଇ ଯୋଉ ବଡ ସୁନ୍ଦର ଭାବରେ ସେ ଗୋଟେ, ମୁଁ ତ ବିଚାର କରୁଛି ସେଇଟା ବୋଧେ ହିନ୍ଦୀ ଭାଗବତର ଯୋଉଟା କି କଣ ଗୋଟେ କହୁଥିଲେ ଗାଉଥିଲେ ୟାଙ୍କ ଉପରେ, ସେଟା ହିନ୍ଦୀ ଭାଗବତଟାକୁ ସିଏ ବି ଅନୁସରଣ କରିଛନ୍ତି ବୋଲିକିରି ମୋର ମନେ ହେଲା। ତେଣୁ ଭଗବାନ ଏଇଭଳି ଜଣେ ଜଣେ ବ୍ୟକ୍ତିତ୍ୱକୁ ଜନ୍ମ ଦେଇଥାନ୍ତି, ଯୋଉମାନେ କି ତାଙ୍କର ନାମ କୀର୍ତ୍ତନଟାକୁ ସମଗ୍ର ସଂସାରରେ ପରିବ୍ୟାପ୍ତ କରେଇଥାନ୍ତି। ଏଇଭଳିଆ କଥା କହିକି ମୁଁ ବେଶୀ ଆଉ ତାଙ୍କୁ ଆଉ ବେଶୀ ତାଙ୍କ ପାଇଁ ଆଉ ସମୟ ନେବି ନାହିଁ। ସେ କଣ ସେ ଯାହା କହିଛନ୍ତି ତାକୁ ଆଉ ଥରେ ଥରେ କହିଲେ କେବଳ ଚର୍ବିତ ଚର୍ବଣ ମାତ୍ର ହବ। କେବଳ ଇଏ ବହୁତ ବହୁତ କଥା ଏଇଥିରେ କହିଛନ୍ତି। ଏବଂ ଖଟରେ ମୃତ୍ୟୁ ଖଟରେ ବନ୍ଧନ ହେଇଥାଏ, ଏଇଟା ବି ବଡ କଥା, ବହୁତ ସୁନ୍ଦର କଥା। ତା ମାନେ ଖଟରେ ତେଣୁ ମରନ୍ତି ନାହିଁ, ଜଳାଧାରରେ ମୃତ୍ୟୁବରଣ କରିବାର ଯୋଉ ମାହାତ୍ମ୍ୟ ସେଇଟା ବି ସେ ଏଇଠି ବର୍ଣ୍ଣନା କରିଛନ୍ତି। ଆଉ ବହୁତ ସୁନ୍ଦର କଥା ଯେ ଅନ୍ତକାଲେ ଯୋ ମାମ ଅନ୍ତକାଲେ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ସହ ପ୍ରଜାତି ତ୍ୟଜନ ଦେହ ସଜାତି ପରମಂ ଗତି। ଏଇ କଥାଟା ତେଣୁ ଏଇଟା ଆଗରୁ ବି ଆମେ ସମସ୍ତେ ଜାଣିଛେ, ଏଇ ଜଡ଼ ଭରତଙ୍କର ଅଧ୍ୟାୟରେ ବି ଜାଣିଲେ। ତେଣୁ ଏଇଟା ସମଗ୍ର ମାନବ ସମାଜ ପ୍ରତି କାଲି ବି ଡକ୍ଟର ପ୍ରଦୀପ ଆଚାର୍ଯ୍ୟ କଥା କହୁଥିଲେ ଯେ ଆମେ ସମସ୍ତେ ବାପା ମା, ଭାଇ ଭଗିନୀ, ପିତା ପତି, ଏ ସମସ୍ତେ ଗୁରୁ ଏମିତି ପଦରେ ଆମେ ସବୁ ଅଭିଷିକ୍ତ ହେଇକିରି ଅଛେ। କିନ୍ତୁ ଆମ ନିଜ ଲୋକମାନଙ୍କୁ ଯଦି ମୋକ୍ଷର ରାସ୍ତା ଆମେ ଦେଖେଇବା ନାହିଁ, ଯୋଉଟା କି ସମୀପବର୍ତ୍ତୀ ମୃତ୍ୟୁ ମୁଖରୁ ରକ୍ଷା କରିବା ନାହିଁ ବୋଲିକିରି କୁହାଯାଇଛି, ସେଟା କରିବା ନାହିଁ, ତାହେଲେ ଆମେ ଯୋଉ ଯୋଉ ପଦରେ ଅଭିଷିକ୍ତ ଅଛେ ସେଇ ପଦଟା ବୃଥା, ସେଇ ପଦର କୌଣସି ମୂଲ୍ୟ ନାହିଁ। ଆଜି ବହୁତ ସୁନ୍ଦର ଭାବରେ ପଣ୍ଡିତ ମହୋଦୟ ବହୁତ ସୁନ୍ଦର ଭାବରେ, ଯାହାର ତୁଳନା ନାହିଁ ବୋଲି ପୁଣି ଥରେ ସ୍ୱୀକାର କରୁଛି, ସିଏ ଆମ ସମକ୍ଷରେ ୟାକୁ କହିଛନ୍ତି। ଏଇଥିରୁ ଆଉ ଗୋଟେ କଥା ବି ହଉଛି ଯେ ମା କେବେ ବି ସନ୍ତାନର ରକ୍ତ ଗ୍ରହଣ କରେ ନାହିଁ। ବର୍ତ୍ତମାନ ଯୋଉ ବଳି ପ୍ରଥା, ଜଡ଼ ଭରତଙ୍କର ଏ ଆଖ୍ୟାନରୁ ଭଲ ଭାବରେ ପୂର୍ଣ୍ଣ ଭାବରେ ଏ ପ୍ରମାଣିତ ହୁଏ ଯେ ମା କେବେ ତାର ସନ୍ତାନର ରକ୍ତପାନରେ ଇଚ୍ଛା ପ୍ରକାଶ କରେ ନାହିଁ। ଏଇଟା ଇଏ ମଣିଷ ମାନଙ୍କର ଗୋଟେ ଭୁଲ ଧାରଣା। ଭଦ୍ରକାଳୀଙ୍କ ଠାରୁ ପୁତ୍ର ପ୍ରାପ୍ତି ହବାର, ବରପ୍ରାପ୍ତ ହବା ପାଇଁ ଜଣେ ନରକୁ ବଳି ଦିଆଯିବ, ଏଇଟା ସେ କାହିଁକି ଗ୍ରହଣ କରନ୍ତେ? ସିଏ ପୁଣି ତାଙ୍କର ପରମ ଭାଗବତ ଜଡ଼ ବ୍ରାହ୍ମଣ ଭରତକୁ ତାଙ୍କ ଆଗରେ ବଳି ଦେବାଟାକୁ କେମିତି ଗ୍ରହଣ କରନ୍ତେ? କେବଳ ସେଇଟା ନୁହେଁ, ଆଜି ଯୋଉ ଯଜ୍ଞ ନାମରେ ଆଉ କଣ ନାମରେ ବହୁତ ଗୁଡାଏ ବୋଦା ବଳି ଆଉ କଣ ସବୁ ବଳି ଫଳି ଦିଆହଉଛି, ଏଇଟା ମଧ୍ୟ ମା ଗ୍ରହଣ କରନ୍ତି ନାହିଁ। ସିଏ ଜଡ ଭରତଙ୍କ ପାଇଁ, କାରଣ ଆମେ ମାନେ ସେତିକି, ସେ ଯୋଉମାନେ ବଳି ପାଉଛନ୍ତି ସେମାନେ ସେତିକି ମାନେ ଏତେ ବଡ ଭକ୍ତ ନୁହନ୍ତି, ତେଣୁ ତାଙ୍କ ପାଇଁ ସେ ପ୍ରତିମାକୁ ତ୍ୟାଗ କରିକି ଆସିକିରି ହତ୍ୟା କରୁନାହାନ୍ତି। କିନ୍ତୁ ତାଙ୍କ ଭଳିଆ ଭକ୍ତ ହେଲେ ମଧ୍ୟ ହେଇପାରିଲେ ନିଶ୍ଚୟ ସେ ପ୍ରତିମା ଠାରୁ ବାହାରି କରି ଯେଉଁମାନେ ଏଇ ଅନ୍ୟାୟ କାର୍ଯ୍ୟ କରନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଅନ୍ତେ ବୋଲିକିରି ମୁଁ କାହିଁ ଆଶା କରୁଛି। ଯାହା ବି ହଉ, ପଣ୍ଡିତଜୀ ଆଜି ଆମ ନିକଟରେ ବହୁତ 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 ସୁନ୍ଦର ଭାବରେ ଇଏ ଅଧ୍ୟାୟଟାକୁ, ଦୁଇ ଅଧ୍ୟାୟକୁ ଉପସ୍ଥାପନ କରିଥିବାରୁ ମୁଁ ମୋ ପରିବାର ତରଫରୁ, ଉପସ୍ଥିତ ସମସ୍ତ ସଜ୍ଜନ ମାନଙ୍କର ତରଫରୁ, ପଣ୍ଡିତ ମାନଙ୍କର ତରଫରୁ ଏବଂ ବିଶେଷ କରି ମୋର ତରଫରୁ, ହୁଏତ କିଏ ଅଧିକ ଜାଣିଥାଇ ପାରନ୍ତି, ମୁଁ ୟାଙ୍କଠୁ ଅଧିକ ଜାଣିଛି ବୋଲିକି ମୋର କାହିଁ ମନେ ହଉନାହିଁ। ତେଣୁ ମୁଁ ତାଙ୍କ ନିକଟରେ ମୋର ଯୋଡ଼ ହସ୍ତରେ ପ୍ରଣାମ ଜ୍ଞାପନ କରିବା ସହିତ ତାଙ୍କୁ ଶୁଭେଚ୍ଛା ଦେଉଛି ଏବଂ ତାଙ୍କଠାରୁ ବଡ ଭାବରେ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଅର୍ପଣ କରୁଛି। ସିଏ ଶତାୟୁ ହୁଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏବଂ ଏଇଟା କହିକିରି ମୁଁ ମୋର ଏ ଛୋଟିଆ ବାଣୀଟାକୁ ବିରାମ ଦଉଛି। ନମୋ ବ୍ରହ୍ମଣ୍ୟ ଦେବାୟ।